ॐ ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରେ ପ୍ରିୟେ, ତ୍ୱଂ ନମାମି ହରେ ପ୍ରିୟେ। ଗୁରୁରାଦି ଅନାଦିଶ ଗୁରୁ ପରମ ଦୈବତ, ଗୁରୋଃ ପରಂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର।
ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ପାନ
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରେ। ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି।
ହରି ହରି ବାବୁ
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ।
ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ
ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ଜୟ ବୋଲ ଗୋପାଳ ଜୟ ଗୋବିନ୍ଦ।
ଜୟ ଗୋପାଳ ବୋଲ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦନାୟ। ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କୁମାର ହରି ହରି ବୋଲ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ।
ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦ ଏକବାର ହରି ହରି ବୋଲ। ନିଜେ ସ୍ୱୟଂ ପୃଥୁ ମହାରାଜ ଖଡ଼ଗ ଧରିକିରି କ'ଣ କଲେ? ଗୋଡ଼େଇଲେ। କାହାକୁ? ଧରଣୀ ମାତାଙ୍କୁ। ଧରଣୀ ମାତାଙ୍କୁ କାହିଁ ଗୋଡ଼େଇଲେ ନା ଧରଣୀ ମାତା ସବୁ ଶସ୍ୟକୁ ଖାଇ ଦେଇଥିଲେ। ଯିଏ ସମସ୍ତଙ୍କର ଦ୍ରବ୍ୟକୁ ହରଣ କରେ, ଯିଏ ସମସ୍ତଙ୍କର ସୁଖକୁ ଶାନ୍ତିକି ହରଣ କରେ, ସେ ହେଉଛି ଆତତାୟୀ। ତେଣୁ ତାକୁ ବଦ୍ଧ କରିବା ଭଗବାନଙ୍କର କର୍ତ୍ତବ୍ୟ, ଆମର ନୁହେଁ। ଭଗବାନ ତାକୁ ଯେନ ତେନ ପ୍ରକାର ହେଲେ ବିନାଶ କରିଦେବେ। ଅସ୍ତ୍ର ନେଇ ଗୋଡ଼େଇ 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 ଧରଣୀ ଆଉ ହାରିଗଲା। ଆସେ ପୃଥୁଙ୍କ ସାମ୍ନାରେ ଆତ୍ମସମର୍ପଣ କରିଦେଲା। ହାତ ଯୋଡ଼ି ପୃଥୁ ମହାରାଜଙ୍କୁ ପ୍ରାର୍ଥନା କଲା, ହେଲା ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେଇ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟ କାରକ କ୍ରିୟା ଶକ୍ତି, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସକଳ କରୁ ମାୟା ଭ୍ରମେ ଉର୍ମି ଯେ ସାନେ ଜଳ ଗ୍ରାମେ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମାୟା ରଚନା ମୋତେ କରି ବିହରୁ ଆତ୍ମା ରୂପ ଧରି, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରେ, ଆନନ୍ଦେ ବୋଲା।
ହରି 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 କରିବେ ବାବୁ ହରି।
ବୋଲାନ୍ଦେ କବାନ। ପୃଥିବୀ ହାତ ଯୋଡ଼ି ପୃଥୁଙ୍କୁ କହିଲା ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ। କହିଲେ ତୁ ଅଦୃଶ୍ୟ ହେଇଥାଉ ପ୍ରଭୁ, ଯେତେବେଳେ ତୋର ମହିମାକୁ ବର୍ଣ୍ଣନ କରିବା ପାଇଁ ଚାହୁଁ, ଜଗତକୁ ତୁ ସୃଜନ କରୁ, ଆପେ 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 ତୁ ପରିଦୃଷ୍ଟ ହେଇଥାଉ।
ହରି ବୋଲ।
ଇଏ ଜଗତ ମଧ୍ୟ ତୋର ରୂପ ଅଟେ, ଏ ଜଗତ ମଧ୍ୟ ତୋର ରୂପ ଅଟେ। ଖାଲି ତୁ ସବୁ ରୂପର ତୁ ହେଲୁ ମୂଳ ରୂପ। ଯେତିକ ଜଗତରେ ଆମେ ଯାହା କିଛି ଦେଖୁଛନ୍ତି ସବୁ ଭଗବାନଙ୍କର ରୂପ ଅଟେ।
ହରି ବୋଲ।
ଅଗ୍ନି, ଜଳ, ବାୟୁ, ହଁ, ଆକାଶ, ଯାହା ଯାହା ଦେଖୁଛ ପୃଥିବୀ, ସବୁ ଭଗବାନଙ୍କ ରୂପ ଅଟନ୍ତି।
ହରି ବୋଲ।
ତେଣୁ ଗୁଣ ପ୍ରକାଶ କରି ଦୃଶ୍ୟ, ଯେତେବେଳେ ତୁ ଅବ୍ୟକ୍ତ ଥାଉ, ଶୂନ୍ୟରେ ଥାଉ, କେହି ତତେ ଜାଣନ୍ତି ନାହିଁ, ଯେତେବେଳେ ଦେହ ପ୍ରକାଶ କରିବା ପାଇଁ ଚାହୁଁ, ସେତେବେଳେ ନିଜେ ନିଜେ ବହୁ ଭାଗରେ ବିଭକ୍ତ ହେଇଯାଉ।
ହରି ବୋଲ।
କେତେବେଳେ କେତେବେଳେ ମଣିଷ, ପଶୁ, ପକ୍ଷୀ, ଜୀବ, ତରୁ, ଲତା ବିଭିନ୍ନ ରୂପ ତୁ ଧାରଣା କରୁ। ବେଦରେ କ'ଣ କୁହାଯାଇଛି? ଅହଂ ବହୁସ୍ୟା ପ୍ରଜାୟତେ, ଅର୍ଥାତ୍ ମୁଁ ବହୁ ଭାବରେ ବିଭକ୍ତ ହେବି।
ହରି ବୋଲ।
ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସବୁ ରୂପ ଭଗବାନଙ୍କର। ଆମମାନଙ୍କର ସମସ୍ତ ରୂପ ଭଗବାନଙ୍କର, ଯାହା କିଛି ଦେଖୁଛୁ ସବୁ ଭଗବାନଙ୍କର ରୂପ ଅଟେ। ସେଇପାଇଁ ପୃଥିବୀ କହୁଛି, ପ୍ରଭୁ ମୁଁ ତତେ ଜାଣିନଥିଲି, ଗୁଣ ପ୍ରକାଶ କେମିତି କରୁ ନା ବ୍ୟକ୍ତ ଭାବରେ ଗୁଣ ପ୍ରକାଶ କରୁ, ପୁଣି ଅବ୍ୟକ୍ତ ଭାବରେ କ'ଣ କରୁ, ପୁଣି ରହିଯାଉ।
ହରି ବୋଲ।
କେମିତି ନା ଯେମିତି ବୁଢ଼ିଆଣୀ ଭଳିଆ। ବୁଢ଼ିଆଣୀ କ'ଣ କରେ? ନିଜ ଭିତରୁ ସବୁ ଜାଲ ବାହାରି କରିବ, ବାହାରୁ କୋଉଠି ବାହାର କରେନି, ଜାଲ ବୁଣିବ, ପୁଣି ଯେତେବେଳେ ତାର ଖେଳିବା ସରିଗଲା, ତାର ଇଚ୍ଛା ଆଉ ହେବନି, ପୁଣି ସେଇ ଜାଲ ଗୁଡ଼ିକୁ ସବୁ ସେ ଗିଳିଦିଏ। ଗିଳି ଦେଇ କ'ଣ କରେ? ପୁଣି ଯାଇ ଗଛରେ ଆରାମରେ ତାର ବୁଲାବୁଲି କରେ। ଭଗବାନ ସେଇଭଳି ଯେତେବେଳେ ଲୀଳା ପ୍ରକାଶ କରିବା ପାଇଁ ଇଚ୍ଛା ହୁଏ, ଆମମାନଙ୍କୁ ସବୁ ସର୍ଜନା କରନ୍ତି। ପୃଥିବୀ, ଜଳ, ଅଗ୍ନି, ନା ବାୟୁ, ଫୁଲ, ଖାଦ୍ୟ, ଫଳ ସବୁ ସେ ନିଜେ ସର୍ଜନା କରନ୍ତି। ତାପରେ ଲୀଳା କରିସାରିଲା ପରେ ଯେତେବେଳେ ସଂହାର କରିବା ପାଇଁ ଇଚ୍ଛା ହୁଏ, ଆଉ ଭଲ ଲାଗେନି, ପୁଣି ସବୁ ଯାକ ନିଜ ଗର୍ଭଗତ କରିଦିଅନ୍ତି, ପୁଣି ଶୋଇପଡ଼ନ୍ତି। ସବୁ ତାଙ୍କ ଗର୍ଭରେ ଥାଏ। ପୃଥିବୀ ଜାଣିଥିଲା ଏ ପୃଥୁ ରାଜା ସ୍ୱୟଂ ଭଗବାନ ଅଟନ୍ତି, ଏ ସାଧାରଣ ରାଜା ନୁହନ୍ତି। ତାପରେ କ'ଣ କହିଲେ ନା ଦ୍ରବ୍ୟ କାରକ କ୍ରିୟା ରୀତି ସ୍ୱରୂପେ ଅନୁଭବ ବୃତ୍ତି। ଏ ଦ୍ରବ୍ୟ ଯାହା ଯାହା କିଛି ଦୁନିଆରେ ଯାହା କିଛି ଦ୍ରବ୍ୟ ଦେଖାଯାଉଛି, ତାର କାରଣ ହେଉଛନ୍ତି ଆପଣ। ଖାଦ୍ୟକୁ ମଣିଷ ଖାଉଛି, ତାର କାରଣ ଆପଣ। କାହିଁକି ନା ଖାଦ୍ୟ ଭିତରେ ଯେଉଁ କ୍ଷୁଧା ନିବୃତ୍ତିର ଶକ୍ତି ଅଛି। ଖାଦ୍ୟ ସିନା ଆମେ ଖାଇଦେଉଛେ, ଖାଦ୍ୟ ଭିତରେ କ୍ଷୁଧା ନିବୃତ୍ତି ଏବଂ ଯେଉଁ ପ୍ରାଣଦାୟିକା ଶକ୍ତି ହେଉଛନ୍ତି ଆପଣ। ନହେଲେ ଖାଇଲେ ବି ଦେହରେ ହଜମ ହେବନି, କିମ୍ବା ମଣିଷର କିଛି ଉତ୍ଥାନ ହେବନି, ମଙ୍ଗଳ ବି ହେବନି, କିମ୍ବା ମଣିଷ ଗୋଟିଏ ପାଦ ଆଗକୁ ପକେଇ ପାରିବନି। ଖାଦ୍ୟରୁ ଶକ୍ତି ଆସୁଛି ବୋଲି ଆମେ ପାଦେ ପାଦେ ଆଗକୁ ଚାଲୁଛେ। ତେଣୁ ଭଗବାନ କହୁଛନ୍ତି, ପୃଥିବୀ କହୁଛି ଭଗବାନଙ୍କୁ, ପ୍ରଭୁ ଆପଣ ହେଉଛନ୍ତି ସବୁର କ୍ରିୟା ଶକ୍ତି। ଯାହା ଯାହା ଦେଖୁଛନ୍ତି ସବୁ କ୍ରିୟା ଶକ୍ତି। ବିଜୁଳିର କ୍ରିୟା ଶକ୍ତି ଆପଣ, ମେଘର କ୍ରିୟା ଶକ୍ତି ଆପଣ, ଆକାଶର କ୍ରିୟା ଶକ୍ତି ଆପଣ, ନିଶ୍ୱାସ ନେବାର କ୍ରିୟା ଶକ୍ତି ଆପଣ, ସବୁର କ୍ରିୟାର ଶକ୍ତି ଆପଣ। ନିଶ୍ୱାସ ମଣିଷ ନେଉଛି, ନିଶ୍ୱାସ ଭିତରେ ଯେଉଁ ପରମ ତତ୍ତ୍ୱଟିଏ ଅଛି ଅମ୍ଳଜାନ, ସେ କିଏ? ସେଇ ଭଗବାନ। କିନ୍ତୁ ବାୟୁ ଥିବ, ବାୟୁ ଭିତରେ ଅମ୍ଳଜାନର ଅଭାବ ଦିଲ୍ଲୀରେ ଦେଖନ୍ତୁ। ପବନ ଅଛି, ପବନ ଭିତରେ ଅମ୍ଳଜାନର ଅଭାବ, କି କଥା କହିଲେ। ଜଳ ଅଛି, ଜଳ ଭିତରେ ତୃଷା ନିବାରଣର ଶକ୍ତି ନାହିଁ, ପିଇ ପାରିବନି। ଜଳ ବହିଯାଉଛି କିନ୍ତୁ ପିଇ ପାରିବନି। କେମିତି ଏସବୁ ଯାହା କିଛି ଭଲ ଭଲ ଜିନିଷ ଅଛି ତା ଭିତରେ ସେଇ ସବୁ ଶୁଭକାରକ ଶକ୍ତି ହେଉଛନ୍ତି ଆପଣ। ବୋଲାନ ଏକବାର। ଆଉ କ'ଣ କହିଲେ ନା ସକଳ କରୁ ମାୟା ଭ୍ରମେ। କହିଲେ ଉର୍ମି ଯେସନେ ଜଳଗ୍ରାମେ, କହିଲେ ସକଳ କରୁ ମାୟା ଭ୍ରମେ ଉର୍ମି ଯେସନେ ଜଳ ଗ୍ରାମେ। ଉର୍ମି ବୋଇଲେ କ'ଣ? ଢେଉ ହେଲା। ଉର୍ମି ମାନେ ହେଲା ଢେଉ। ସବୁ କାମ ତୁ କରୁ, କିନ୍ତୁ ଢେଉ ଭଳିଆ ତୁ ଜଣା ଯାଉନା। ଢେଉ କିଏ? ସମୁଦ୍ରର ଜଳ। ଢେଉ କିଛି ଗୋଟେ ଅଲଗା ଜିନିଷ ନୁହେଁ, ସମୁଦ୍ରରୁ ସେ ତିଆରି ହୁଏ, ସମୁଦ୍ରରେ ପୁଣି ବିଲୀନ ହେଇଯାଏ। ଏ ଜଗତ ମଧ୍ୟ ସେଇଭଳି। ଆମେ ଦେଖୁଛୁ ଏ ଜାଗାରେ ଏମିତି ହେଲା, ସେ ଜାଗାରେ ସେମିତି ହେଲା, ଏଠି ମଣିଷ, ସେଠି ବାଘ, ଏଠି ହାତୀ। ଏ ଜଗତଟା ହେଉଛି ସେଇଭଳି ସମୁଦ୍ର, ଅର୍ଥାତ୍ ଈଶ୍ୱରଙ୍କ ମୟ। ତା ଦେହରେ ଯାହା ଯାହା ସବୁ ତିଆରି ହେଉଛି ସବୁ ସେଇ ଈଶ୍ୱର। ଉତ୍ପନ୍ନ ଏଇଠି, ବିଲୟ ବି ଏଇଠି। ତେଣୁ ଯିଏ ବୁଝି ନପାରେ, ମାୟା ଭ୍ରମରେ ପଡ଼ିଥାଏ, ଭାବେ ନଷ୍ଟ ହେଇଗଲା, ତିଆରି ହେଇଗଲା, ଚାଲିଗଲା, ରହିଗଲା, ଏସବୁ ମାୟା ଭ୍ରମ ମାତ୍ର। ପୃଥିବୀ କହୁଛି ହେଲେ ପ୍ରଭୁ ଏସବୁ ମାୟା ଭ୍ରମ ମାତ୍ର। ତୁ ନିଜେ ହେଉଛୁ ଆଧାର, ତୁ ନିଜେ ତିଆରି କରୁଛୁ, ତୁ ନିଜେ ବି ବିଲୟ କରିଦଉଛୁ। ସବୁ ତୋରି ବକ୍ଷରେ ତିଆରି ହେଉଛି, ତୋରି ବକ୍ଷରେ ବି ବିଲୟ ହେଇଯାଉଛି। କହିଲେ ଏ ସର୍ଜି ପାଳିଣ କରୁ ଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ। ଗୋବିନ୍ଦ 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 ପଦୁ ଗଳୁଛି ସେ ମୋ ସେ ଯେ ସ୍ୱୟଂ ପ୍ରକାଶେ ଜଗତ, ସର୍ଜି ପାଳିଣ କରୁ ଅନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ସେ ମୋତେ ମାରିବାର ସଧେ, ଧାମଇ ଉଦ୍ୟତ ଆୟୁଧେ। ଗୋବିନ୍ଦ ଗୋବିନ୍ଦ କେ ବାର କ୍ଷଣେ ଅଛି ମୋର, କେ ବାର କ୍ଷଣେ ଅଛି ମୋର, ତୁ ନାଥ ନ କରୁ ବିଚାର ଗୋବିନ୍ଦ ଗୋବିନ୍ଦ। ହରି ବୋଲ। ବୋଲାନ୍ଦ ଏକବାର। କହିଲେ ତୁ ମତେ ଅସ୍ତ୍ର ଧରି ଗୋଡ଼ଉଛୁ ପ୍ରଭୁ, ଅସ୍ତ୍ର ବି ତୁ, ଗୋଡ଼ଉଛୁ ବି ତୁ, ମୋ ଭିତରେ ମଧ୍ୟ ତୁ ଅଛୁ। ହେଲା, ଯେମିତି ଆମର ଗୋଟେ କଥା ନାହିଁ, ହରି ଗୋଡ଼େଇଲେ ହରି ପଳାଇଲେ, ହରି ପଶିଗଲେ ଗାତରେ। ହେଲା, ହରି କିଏ ସେ? ହରି ହଉଛି ମାଙ୍କଡ଼। ରାମଚନ୍ଦ୍ର ଯାଉଛନ୍ତି, ମାଙ୍କଡ଼ ଫଲ ଡିଆଁ ମାରୁଛନ୍ତି। ସେଇ ସମୟରେ ହରି ବୋଲନ୍ତେ ମୂଷା ଗୋଟେ ଅଛି, ସିଏ ଗାତରେ ପଶିଗଲା। ଭଗବାନଙ୍କୁ କହୁଛି, ପ୍ରଭୁ ଏ ଯୋଉ ଅସ୍ତ୍ର ମତେ ଦେଖଉନାହାନ୍ତି, ଇଏ ଅସ୍ତ୍ରଟା ବି ଆପଣ, ଏ ଅସ୍ତ୍ର ଭିତରେ ଆପଣ ବି ମଧ୍ୟ ଅଛନ୍ତି। କେମିତି ନା ଯେତେବେଳେ ବୃତ୍ତାସୁରକୁ ନିଧନ କରିବା ପାଇଁ ଇନ୍ଦ୍ରଦେବ କ'ଣ କଲେ? ବଜ୍ର ତିଆରି କଲେ। କାହାଥିରେ? ଦଧିଚୀଙ୍କ ଅସ୍ଥିରେ। ସେଇ ଅସ୍ଥିରେ ତିଆରି ହେଇଥିବା ବଜ୍ର ଭିତରେ ଭଗବାନଙ୍କୁ ଦର୍ଶନ କରୁଛି ବୃତ୍ତାସୁର। ଯେତେବେଳେ ଦୁଇଟି ହାତକୁ କାଟି ଦେଇଛନ୍ତି ଇନ୍ଦ୍ର, ସେତେବେଳେ ଦୁଇଟି ହାତ କଟିଗଲା ପରେ ବି ବୃତ୍ତାସୁର ରଣ କରିବା ଛାଡ଼ିନି। ଦୌଡ଼ୁଛି କାହା ପାଖକୁ ନା ଇନ୍ଦ୍ର ପାଖକୁ, ପାଟିରେ ଯେପରି ଇନ୍ଦ୍ରକୁ ଗିଳିଦବ। ଏହି ସମୟରେ କ'ଣ କରିଛି ନା ଏଭଳି ଆଘାତ କରିଛି ନିଜ ପାଟିରେ, ହଁ, ଇନ୍ଦ୍ରଙ୍କ ହାତରୁ ବଜ୍ର ତଳକୁ ଖସି ପଡ଼ିଛି। ତେଣୁ ଇନ୍ଦ୍ର ବିବଶ ହେଇଯାଇଛନ୍ତି। ଏତେ ଶକ୍ତି ପ୍ରୟୋଗ କରିଛି, ଇନ୍ଦ୍ରକୁ ଉଠେଇଛି। କିଏ ସେ? ବୃତ୍ତାସୁର। କହୁଛି ଇନ୍ଦ୍ର ଉଠନ୍ତୁ, ଆଣନ୍ତୁ ଆପଣଙ୍କ ସେଇ ବଜ୍ରରେ ମତେ ନିଧନ କରନ୍ତୁ। ଇନ୍ଦ୍ରଙ୍କୁ କହୁଛି, ହେ ଇନ୍ଦ୍ର, ଆଜି ଧର୍ମ ଆପଣଙ୍କ ପଟରେ ଅନୁକୂଳ, ଆଜି ଧର୍ମ ମତେ ସହାୟତା କରୁନି, ମୁଁ ଭଲ ଭାବରେ ଜାଣି ସାରିଲିଣି ମୋର ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ତମେ ଭୟଗ୍ରସ୍ତ ହୁଅନି ଇନ୍ଦ୍ର, ତୁମେ ଜିତିବ, ମୁଁ ହାରିଯିବି। ଇନ୍ଦ୍ର ଅନେଇଛି ବୃତ୍ତାସୁର ମୁହଁକୁ, ଯେ କି ମରଣର ସହିତ ସମ୍ମୁଖୀନ ହେଲେ ବି ବୃତ୍ତାସୁର ଭିତରେ କାହିଁକି କିଛି ଭୟ ଆସୁନି। କାରଣ କ'ଣ? ଇନ୍ଦ୍ର ଚିନ୍ତା କରୁଛନ୍ତି, ମୋ ପାଖରେ ଦେବତା ଅଛନ୍ତି, ଧର୍ମ ଅଛି, ଭଗବାନ ଅଛନ୍ତି, ଅସ୍ତ୍ର ମଧ୍ୟ ଅମୋଘ ଅସ୍ତ୍ର ଥାଇ ଅଛି, ତଥାପି ମୋତେ ଭୟ ଲାଗୁଛି, ୟା ପାଖରେ କେହି ନାହାନ୍ତି, ସବୁ ଯାକ ଶତ୍ରୁ ସୈନ୍ୟ ସବୁ ତାର ସୈନ୍ୟ ସାମନ୍ତ ମାନେ ପ୍ରାଣ ଭୟରେ ଦୌଡ଼ି ପଳେଇଗଲେଣି। କେବଳ ଏକମାତ୍ର ବୃତ୍ତାସୁର ପାହାଡ଼ ଭଳି ଠିଆ ହେଇକିରି ଦେବତାମାନଙ୍କର ସମ୍ମୁଖୀନ ହେଉଛି। ଯେତେବେଳେ ଏ କଥା କହିଛି ଇନ୍ଦ୍ରଙ୍କୁ, ଇନ୍ଦ୍ର ଚିନ୍ତା କରୁଛନ୍ତି କାହିଁକି ବୃତ୍ତାସୁର ଭୟ କରୁନି? କାରଣ ଇନ୍ଦ୍ର ଯେଉଁ ବଜ୍ରକୁ ଧରିଛନ୍ତି ନା, ସେ ବଜ୍ର ଭିତରେ ନାରାୟଣକୁ ଅନୁଭବ କରୁଥିଲେ। କିଏ ସେ? ନା ବୃତ୍ତାସୁର। କାରଣ ସାଧାରଣ ଲୋକର ଅସ୍ଥିରେ ତିଆରି ହେଇନି ଏ ବଜ୍ରଟା। ସେଇ ଅସ୍ତ୍ର ଭିତରେ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି। ଭଗବାନଙ୍କୁ ଭିତରେ ଦର୍ଶନ କରି ଭଗବାନଙ୍କୁ ପ୍ରାର୍ଥନା କରିସାରିଲେଣି। କ'ଣ କହିଲେ? କହିଲେ ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। କହିଲେ ପ୍ରଭୁ ମତେ ସେଇଭଳିଆ କରିଦିଅ। କେମିତି ନା ପର କଅଁଳି ନଥିବା କୁନି ଚଢ଼େଇ ପରିକା। କୁନି ଚଢ଼େଇ କୋଉ ପର୍ଯ୍ୟନ୍ତ ମାକୁ ଭଲ ପାଏ? ମା କୁନି ଚଢ଼େଇକି କୋଉ ପର୍ଯ୍ୟନ୍ତ ରଖେ? ନା ପର କଅଁଳି ନଥିବା ଯାଏ। ପର କଅଁଳି ଗଲା ପରେ ମା ଅଲଗା, ଛୁଆ ବି ଅଲଗା ହେଇଯାଏ। ଆଉ ମା ଛୁଆ କଥା ଭାବେନି କି ଛୁଆର ଆଉ ମା କଥା ମନେ ପଡ଼େନି। ତେଣୁ ବୃତ୍ତାସୁର କହୁଛି, ପ୍ରଭୁ ମତେ ଜନ୍ମେ ଜନ୍ମେ ଏଇଭଳି କରିଥିବୁ। କ'ଣ କରିଥିବୁ? କ'ଣ କରିଥିବୁ ନା ପର କଅଁଳି ନଥିବା ଚଢ଼େଇ ଛୁଆ ଭଳିଆ ମତେ କରିଥିବୁ। ଅର୍ଥାତ୍ ମତେ ଏତେ ଶକ୍ତି, ଏତେ ଧନ, ଏତେ ବୈଭବ ଦବୁନି ଯେ ମୁଁ ଯେପରି ତତେ ଭୁଲିଯିବି। ଆଉ ଏତେ ଦରିଦ୍ର କରିବୁନି ଯେ ମୁଁ ବଞ୍ଚିବା ପାଇଁ ସବୁବେଳେ ଅନ୍ୟ ପାଖରେ ହାତ ପତଉଥିବି। ତାହେଲେ କ'ଣ କରିବୁ ନା ଯେତିକିରେ ରଖିବା କଥା ସେତିକିରେ ମତେ ରଖିବୁ। ନା ମୁଁ କାହାକୁ ମାଗୁଥିବି, ନା ଧନର ଅହମିକାରେ ମୁଁ ତତେ ଭୁଲି ଯାଉଥିବି। ଆଉ ମତେ ପର ନ କଅଁଳି ଥିବା କୁନି ଚଢ଼େଇର ସ୍ୱଭାବ ମୋତେ ଦବୁ। ସବୁବେଳେ ଚଞ୍ଚୁ ମେଲେଇ ମାର ଆସିବା ବାଟକୁ ଅନେଇଥାଏ, ଖାଇବା ବି ଶିଖି ନଥାଏ, ଶିଖିବା ପାଇଁ ବି ଚାହେଁନି। କାହିଁକିନା ଯଦି ଖାଇବା ଯୋଉଦିନ ଶିଖିବ, ସେଇଦିନ ଠାରୁ ତା ମା ପାଖରୁ ତାକୁ ଅନ୍ତର ହେବା ପାଇଁ ପଡ଼ିବ। ଭକ୍ତ ସେଇଭଳି ସରଳ ସ୍ୱଭାବ ଖୋଜେ, ନିଜ ଜୀବନକୁ ବାଳକ ଠାରୁ ବି ଆହୁରି ସରଳ ସ୍ୱଭାବ କରିଦିଏ, ବାଳକ ଠାରୁ ଆହୁରି ବି ନିର୍ବିଷୟ ହେଇଯାଏ, ବାଳକ ଠାରୁ ଆହୁରି ବି ଆନନ୍ଦମୟ ମୁହଁ, ଆନନ୍ଦମୟ ହସ ଥାଏ। ବୁଢ଼ା ହେଇଗଲେ ବି ବାଳକ ଭଳି ଆଚରଣ ସେ କରେ। କାହିଁକି? ସେ ଚାହେଁନି କେବେ ଗୋଟେ ବଡ଼ ମଣିଷ ହେବା ପାଇଁ କିମ୍ବା ତା ପ୍ରାଚୁର୍ଯ୍ୟ ତା ଭୟରେ ଲୋକ ଥରିବା ପାଇଁ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ କୁନି ବାଳକ ଭଳି ଟିକେ ହେଇଯାଏ। ଏବଂ ଭଗବାନଙ୍କ ପାଦ ପଦ୍ମରେ ଯେତେବେଳେ ସେ ବସିଥାଏ, ବାଳକ ଠାରୁ ହୀନ ଭଳି ନିଜେ ନିଜେ କଥା କୁହେ। କାହିଁକି ନା ଯୋଉ ନର କହଇ ତୁ ତୋରି ବାତା, ଯୋଉ କୁନି ପିଲାଟି ଧୀରେ ଧୀରେ ଖନି ଖନିକା କଥା କୁହେ, ବାପା ମାଙ୍କୁ ତାକୁ ଶୁଣିବା ପାଇଁ ବହୁତ ଆନନ୍ଦ ଲାଗେ। ଯେତେବେଳେ ସେଇ ଛୁଆ ବଢ଼ିଯାଇ କର୍କଶ ଭାଷାରେ ଗାଳି ଦିଏ, ବାପା ମା ତାକୁ କ'ଣ ଭାବିବେ? ଶତ୍ରୁ ଭାବିବେନି? ହଁ, ତେଣୁ ଭକ୍ତ ସବୁବେଳେ କୋମଳ ମଧୁର ଏବଂ କ'ଣ ନା କରୁଣାମୟୀ ବାର୍ତ୍ତା ସବୁବେଳେ କୁହେ। କେବେ ହେଲେ କର୍କଶତା ବାର୍ତ୍ତା କହିବ ନାହିଁ। କର୍କଶ ଭାଷା ହସିଲେ ବି ନିଜ ହୃଦୟକୁ ସମାହିତ କରିନେବ, ନା ଭଗବାନଙ୍କ ଭକ୍ତ ଏମିତି କହିବି ନାହିଁ। କହିଲେ ମୋତେ ସେଇଭଳି କରିଦିଅ ପ୍ରଭୁ, ପର କଅଁଳି ନଥିବା କୁନି ଚଢ଼େଇଟିଏ ପରି, ଯିଏ ତାର ମାର ବାଟକୁ ଚାହିଁଥିବ, ମା ମଧ୍ୟ ତା ପାଇଁ ସେଇଠିକି ଆସିବ। ଆଉ ଯେତେବେଳେ ସବୁ ମୋତେ ମିଳେଇଦବ, ସବୁ ମିଳିଯିବ, ଉଡ଼ିବା ଶିଖିଯିବି, ହଁ ବୁଲିବା ଶିଖିଯିବି, ସେତେବେଳେ ଆପଣଙ୍କୁ ହିଁ ଭୁଲିଯିବି। ବୋଲ ଏକ। ଆଉ କ'ଣ କହିଲେ? ଦ୍ୱିତୀୟ କଥା କ'ଣ କହିଲେ? କହିଲେ ତୃଷାର୍ତ ହୋଇ ବାଛୁରୀ ମାତୃସ୍ତନକୁ ଆଶ୍ରେ କରେ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ବୋଲନ୍ଦେ କବା। ଆଉ କ'ଣ ମତେ କରିଦବ ପ୍ରଭୁ? କୁନି ବାଛୁରୀଟିଏ ମତେ କରିଦିଅ। ବାଛୁରୀ କ'ଣ କରେ? ହଜାରେ ଗାଈ ପଲ ଭିତରେ ବାଛୁରୀକି ଛାଡ଼ିଦେଲେ ବାଛୁରୀ ଯାଇ ଠିକ ତା ମା ପାଖରେ ପହଞ୍ଚିଯିବ। ଯେତେ ଆକର୍ଷଣ ଥାଉ, ଯେତେ ଦେବତା, ଯେତେ ଦିଅଁ, ଯିଏ ଯାହା ଯୋଉଠି ଥାଉ ପ୍ରଭୁ, ଯେତେବେଳେ ମତେ ଭଜନ କରିବା ପାଇଁ, ସ୍ମରଣ କରିବା ପାଇଁ ମନେ ପଡ଼ିବ, ସେତେବେଳେ ଆପଣଙ୍କ କମନୀୟ ମୁହଁଟି ମୋ ଆଖି ଆଗରେ ନାଚି ଉଠୁଥିବ। ଏବଂ ଆପଣଙ୍କ ବ୍ୟତୀତ ଆଉ ଯେପରି ମୁଁ କାହାର ଆଶ୍ରୟ ନ ନିଏ, କେବଳ ଆପଣ, କେବଳ ଆପଣ। ହଁ, ପୁଣି ଆପଣଙ୍କ ବାଟକୁ ଚାହିଁ ଚାହିଁକା ରହିଥିବି, ପୁଣି ଆପଣଙ୍କ ଭିତରେ ସେଇଭଳି ବି ଉନ୍ମାଦନା ତିଆରି ହେଉଥିବ। ଘାସ ଚରୁଥିବା ଗାଈଟି ମଝିରେ ମଝିରେ ଟିକେ ହମ୍ବାରଡ଼ି ପକେଇ ଦଉଥାଏ, କାହିଁକି ନା ତା ଛୁଆର କଥା ତାର ମନେ ପଡ଼ିଯାଉଥିବ ଏବଂ ବାର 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 ଚେଷ୍ଟା କରୁଥିବ ଆସିବା ପାଇଁ। ପେଟ ସିନା ପୁରି ନଥିବ, ମାଲିକ ଛାଡ଼ୁନଥିବ, ଇଚ୍ଛା ହେଉଥିବ ଘାସ ଖାଇଲା ଭିତରେ ଆଉ ଟିକେ ମୋ ଛୁଆକୁ ଟିକେ ଦେଖିଦେଇ ଆସନ୍ତି କି। ମତେ ସେଇଭଳି ତୃଷାର୍ତ ବାଛୁରୀ କରିଦିଅ ଯେ କେବଳ ଏକମାତ୍ର ଆପଣଙ୍କ ଦାନ, ହଁ ସେଇ ଅମୃତ ଉପରେ ମୁଁ ଭରସା କେବଳ ରଖିବି, ଆଉ ଯେପରି କାହାରି ଉପରେ ଭରସା ରଖିବିନି ମୋ ଉଦର ପୂର୍ତ୍ତି ପାଇଁ, ଆପଣ ହିଁ ମୋତେ ଏତିକି ଦିଅନ୍ତୁ। ଆଉ କେମିତି, ଆଉ ତାପରେ କ'ଣ କରିବେ ନା ପ୍ରବାସୀ ପ୍ରତି ପ୍ରିୟା ଜେନେ ପତି ଲୋଡ଼ାଏ ଅନୁକ୍ଷଣେ। କହିଲେ ପ୍ରଭୁ ମୋତେ ଝୁରିବା ବି ଏମିତି ଶିଖାନ୍ତୁ ଆପଣଙ୍କ ପାଇଁ, ଯେମିତି ନବବିବାହିତା କୂଳବଧୂଟିର ପତି ଯେପରି ବିଦେଶଗ୍ରସ୍ତ ହେଇଥିବ, ବାର ବାର ବଧୂଟି ସ୍ୱାମୀର କଥା ଭାବୁଥିବ, ବିରହରେ କାତର ହେଉଥିବ, ସେ ବାଟକୁ ଅନେଇକିରି ବସିଥିବ, ସେଇଭଳି ଭାବନା ମୋ ପ୍ରତି ଦିଅନ୍ତୁ ପ୍ରଭୁ, ଯେପରି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଭୁଲି ଯାଉଛି, ହଜଉଛି ବୋଲି, ଡାକୁନି ବୋଲି ମୋ ଭିତରେ ବ୍ୟାକୁଳତା ଟିକେ ତିଆରି ହଉ। ମାଉସୀ କହିଲା, ଟେକିକିରି ସେ ଲୋକକୁ ଦେଖେଇଲି, ଭଗବାନଙ୍କୁ ଦେଖିପାରିଲାନି। କାହିଁକି ଦେଖିପାରିଲାନି? ବ୍ୟାକୁଳତା ନାହିଁ, ବ୍ୟାକୁଳତା ନାହିଁ। ଯଦି ବ୍ୟାକୁଳତା ନ ଆସିବ, ଏ ଦିଅଁ ବି ଆପଣଙ୍କୁ ଭଲ ଦେଖାଯିବେନି, ଆନନ୍ଦ ବି ଲାଗିବନି।
ହରି ବୋଲ।
ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଠିଆ ହେଇଥିବା କିଛି ଲୋକମାନଙ୍କୁ ଭଗବାନ ବି କିମ୍ଭୂତ କିମାକାର ଦେଖାଯାଆନ୍ତି। କାହିଁକି ନା ବ୍ୟାକୁଳତା ନାହିଁ।
ହରି ବୋଲ।
କାହା ପାଇଁ ସେ କୈବଲ୍ୟଦାତା ଭଗବାନ ହେଇଥିଲା ବେଳେ କାହା ପାଇଁ ସେ କାଠ ପଥର ବନିଯାଏ?
ହରି ବୋଲ।
କାହାର କଥା ସବୁବେଳେ ସେ ଶୁଣିଲା ବେଳେ କେହି କହେ ମୋ କଥା ଆଦୌ ଶୁଣୁନି। କାହିଁକି ଏପରି ହୁଏ? ସେଇ ବ୍ୟାକୁଳତାର ଅଭାବ, ବିଶ୍ୱାସର ଅଭାବ ହେଲା। କହିଲେ ପ୍ରଭୁ ନା, ସେମିତି ଆପଣଙ୍କ ଠାରୁ କିଛି ପାଇବାର ଆଶା ଯେପରି ମୋର ନ ରହେ। ମୋର କ'ଣ ରହେ ନା କେବଳ ବ୍ୟାକୁଳତା, କେବଳ ବ୍ୟାକୁଳତା। ଯେପରି ମନ ଭିତରେ ଗାଈ ଯେପରି ବ୍ୟାକୁଳତା କରି ହମ୍ବାରଡ଼ି ପକେଇକିରି ଦୌଡ଼ି ଦୌଡ଼ି ପଳେଇ ଆସୁଛି କୁନି ଛୁଆ ପାଖକୁ, ଛୁଆଟି ମଧ୍ୟ ଆଉ କୁଆଡ଼କୁ ନ ନେଇ ସିଧା ତା ମା ପାଖକୁ ଦୌଡ଼ି ଯାଉଛି, ସେଇଭଳି ବ୍ୟାକୁଳତା ମୋ ଭିତରେ ଦିଅ ପ୍ରଭୁ। ବୋଲାନ୍ତେ ଏକବାର। ଏ ହେଉଛି ଭାବ। ତେଣୁ ବୃତ୍ତାସୁର ଭିତରେ କିଛି ହାତ କଟିଗଲା ପରେ ବି ମଧ୍ୟ କିଛି ଭୟ ହିଁ ନାହିଁ, କାରଣ ଜାଣୁଛି ସମୟ ନିକଟତର ହେଇ ଆସୁଛି। ଏ ଶରୀରଟା ଯେନତେନ ପ୍ରକାର ତ କୁଆ କୁକୁର କିମ୍ବା ନିଆଁ ଖାଇଥାନ୍ତା। ଆଜି ଏ ଶରୀର 50 କୁଇଣ୍ଟାଲର ଶରୀର ବିରାଟ ବୃତ୍ତାସୁର ଆକାଶକୁ ଅନେଇକିରି ଠିଆ ହେଇଛି, ମୁଣ୍ଡ ଲାଗିଛି। କାହିଁକି ଏତେ ବଡ଼ ଶରୀର ପାଇଛି ଜାଣିଛନ୍ତି ନା? ଶରୀରକୁ ବି କିଛି ଲୋକଙ୍କୁ ଦାନ କରିବାକୁ ଚାହୁଁଛି।
ହରି।
ଭାବିଛି ଜୀବନ ସାରା ତ ଈଶ୍ୱରୀୟ କର୍ମରେ ରହିଲି, ଆଜି ଈଶ୍ୱରଙ୍କୁ ଭାବନା କରିଛି। ଶେଷ ମୁହୂର୍ତ୍ତରେ ବଜ୍ର ଭିତରେ ଭଗବାନ ତାକୁ ଦର୍ଶନ ଦାନ କରିଦେଇଛନ୍ତି। ଯେତେବେଳେ ମୃତ୍ୟୁ ଭିତରେ ଦର୍ଶନ କରୁଛି ବୃତ୍ତାସୁର, ସେତେବେଳେ ଡରିବ କାହାକୁ? ମୃତ୍ୟୁ ତ ତା ପାଇଁ ଦେବତା ହେଇଯାଇଛନ୍ତି। ସେ ପାଇଁ ମୃତ୍ୟୁକୁ ଯମ ଦେବତା ବୋଲି କହନ୍ତି। କୋଉମାନେ ନା ଶାସ୍ତ୍ରଜ୍ଞମାନେ, ଜ୍ଞାନୀମାନେ ମୃତ୍ୟୁକୁ ଯମଦେବ କହନ୍ତି। ଆଉ ମୃତ୍ୟୁକୁ କୋଉମାନେ ଭୟ କରନ୍ତି? ଅଜ୍ଞାନୀମାନେ। ସେ ଭାବନ୍ତି ମୃତ୍ୟୁ ଏକ ଭୟଙ୍କର ଅବସ୍ଥା, ଯାହା ଯଦି ଥରେ ଆସିବ ଆମଠାରୁ ସବୁ ଛଡ଼େଇ ନେଇ ଚାଲିଯିବ। ସେଇପାଇଁ ମୃତ୍ୟୁକୁ କେତେ ଲୋକ ଭୟ କରିଲା ବେଳେ କେତେ ଲୋକ ମୃତ୍ୟୁକୁ ଆବାହନ କରନ୍ତି, ଆସ ମୃତ୍ୟୁ ଆସ, ତୁମର ଶୀତଳ କର ସ୍ପର୍ଶରେ ମତେ ଆଲିଙ୍ଗନ କର, ତମେ ମତେ ଈଶ୍ୱରଙ୍କ ପାଖକୁ ପଠେଇ ଦିଅ, ମୁଁ ସହଜରେ ଏସବୁ ଛାଡ଼ିକିରି ଯାଇପାରିବିନି। ଯାଇପାରିବି? ଯେତେ କାମ ଥିଲେ ବି ମତେ ଯେତେବେଳେ ଡକା ହବ ଭଗବାନଙ୍କ ନିକଟରେ ଯେତେବେଳେ ଯାଇପାରିବି, ଦୁଇ ତିନିଟା କାମ ନିଶ୍ଚିନ୍ତ ମୋର ଥିବ। କିନ୍ତୁ ତୁମେ ଯେତେବେଳେ ଆସିବ, ତୁମର ଅମୃତମୟ ହାତର ସ୍ପର୍ଶ ଏଇଭଳି ମତେ ଆପେ ଆପେ ଭଗବାନଙ୍କ ନିକଟକୁ ପଠେଇ ଦବ। କିନ୍ତୁ ମୃତ୍ୟୁକୁ କୋଉମାନେ ଡରିବେ ନା ଯେଉଁମାନେ ଅଜ୍ଞାନୀ ପାମର। ସତରେ କ'ଣ ମତେ ଏସବୁ ଛାଡ଼ିଯିବା ପାଇଁ ପଡ଼ିବ? ସତ୍ୟକୁ ସହଜରେ ଗ୍ରହଣ କରିପାରିବା ଲୋକ ଦୁନିଆରେ ବହୁତ କମ୍। ଦିନେ ଜଣେ ତପସ୍ୱୀ ତପସ୍ୟା କରୁଥିଲା ବେଳେ ହଠାତ୍ କିନା ତାଙ୍କ ଆଗରେ ଦେଖାହେଲା ଏକ କଳା ଉଚ୍ଚା ଲୋକଟିଏ, ଚୁଟି ତଳକୁ ଲାଗିଛି, ବିରାଟ ଭୟଙ୍କର ରୂପଧାରୀ ଗୋଟେ ଲୋକଟିଏ ଚାଲି ଯାଉଛି। ଏବେ ଆମେ ପୂର୍ବରୁ ଟିକେ କଥା ହେଇଥିଲେ କୋଉ ଲୋକମାନଙ୍କୁ ଏସବୁ ଦେଖାଯାଏ, କୋଉ ଲୋକମାନଙ୍କୁ ଏସବୁ ଦେଖାଯାଏ। ମୃତ୍ୟୁ, କାଳ, ଈଶ୍ୱର, ସମୟ ସବୁ କିଛି ଦେଖାଯାଏ କୋଉ କୋଉ ଲୋକମାନଙ୍କୁ। ଆପଣ ଦେଖିବେ ନିସ୍ତରଙ୍ଗ ପୋଖରୀ ହେଇଥିବ। ପୋଖରୀ ଦେଖିଛନ୍ତି ନା? ପୁରା ଜଳ ସ୍ଥିର ଥିବ, ପୁରା ସ୍ଥିର ଥିବ, କିଛି କମ୍ପନ ହଉନଥିବ। ଆପଣ ଗୋଟିଏ ଢେଲା ଖାଲି ମାରିଦେବେ, ଦେଖିବେ ଗୋଟିଏ ଢେଉ ପ୍ରଥମ ଉଠିବ, ତାପରେ ହଜାର ହଜାର ଢେଉ ସଞ୍ଚରଣ ହବ। ଧୀରେ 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 ଶେଷ ମୁହୂର୍ତ୍ତ ଛୁଇଁ ପୁଣି ବିଶ୍ରାମ ଲାଭ କରିଛି। ଏହାକୁ ଦେଖି ମାର୍କୋନି କରିଥିଲେ ତିଆରି ରେଡ଼ିଓ ହେଲା। ଇଏ ତ ଏବେ ଦେଖିଲେ ଆକୁ ଶବ୍ଦର ତରଙ୍ଗକୁ କୋଟି କୋଟି ବର୍ଷ ପୂର୍ବରୁ ଉଦ୍ଭାବନ କରିଥିଲେ ଭାରତୀୟ ଋଷିମାନେ। ମନୋବିଜ୍ଞାନୀ ଥିଲେ, ବାୟୁ ବିଜ୍ଞାନୀ ସେମାନେ ଥିଲେ। ଖାଲି ଏଇଠି ଚିନ୍ତା କରୁଥିଲେ ଗୋଟେ ଲୋକକୁ ସେ ଜାଣିପାରୁଥିଲା କେତେ ମନ୍ତ୍ରର ଶକ୍ତି ଥିଲା। ଏବେ ମନ୍ତ୍ରର ଶକ୍ତି କିଏ ନେଇଯାଇଛି? ଆରେ ଭାଇ, ଯନ୍ତ୍ର କୁଆଡ଼େ ଗଲା? ସେ ଏଇ ନେଇଯାଇଛି। ଏ ମନ୍ତ୍ରର ଶକ୍ତି କି ଇଏ ନେଇଯାଇଛି। ଏ କେତେ ଜଣଙ୍କୁ ଖାଇଲାଣି ଜାଣିଛ? ବହୁତ ଲୋକଙ୍କୁ ଖାଇଗଲାଣି। ଇଏ କାହାକୁ ଖାଇଛି ଜାଣିଛ? ଏ ଯୋଉ ନୂଆ ବର୍ଷର ଗ୍ରିଟିଂ କାର୍ଡକୁ ଇଏ ଖାଇଦେଇଛି।
ଆଉ ଲୋକ କିଣୁଛି କାର୍ଡ଼? ଇଏ ଚିଠିକି ଖାଇ ଦେଇଛି, ଇଂଲଣ୍ଡ ଲେଟର ଆଉ ଲଫାପା, ପୋଷ୍ଟ କାର୍ଡ଼, ଆକୁ ସବୁ ଖାଇ ଦେଇଛି। ଆଉ ଇଏ କ'ଣ ଖାଇଛି ଜାଣିଛନ୍ତି ନା? ବନ୍ଧୁବାନ୍ଧବକୁ ଖାଇଯାଇଛି। ହଁ, ସେ ସେଇଠି ଫୋନ୍ କରିଦେଉଛି, ଭଲ ଅଛୁ? ହଁ ଭଲ ଅଛି, ଆଉ ଆସିବା ପାଇଁ ଇଚ୍ଛା ହଉନି, ଫୋନ୍ ତ କରିଥିଲି କାହିଁକି? ଶେଷରେ ଆଉ କ'ଣ ଖାଇଛି ଜାଣିଛୁ? ଲୋକଙ୍କ ନିଦକୁ ଖାଇଗଲାଣି। ରାତି ସାରା ବସି ଖେଞ୍ଚି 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 ଲୋକ ନିଦ ହଜିଗଲାଣି। ଆଉ କିଛି ଲୋକଙ୍କର କର୍ମକୁ ଖାଇଯାଇଛି, କାମ ଦାମ ଛାଡ଼ି 24 ଘଣ୍ଟା ଖାଲି। ଆଉ କିଛି ଲୋକଙ୍କ ଚରିତ୍ରକୁ ଇଏ ଖାଇଯାଇଛି। ହଁ, ଇଏ ଶେଷରେ ଟିଭି କି ଖାଇଗଲାଣି, ରେଡ଼ିଓକୁ ଖାଇଗଲାଣି, ସବୁକୁ ଖାଇଗଲାଣି।
ହରି
ଶେଷରେ ଖାଲି ବାକି ଅଛି ଆମକୁ ଖାଇବ। ହଁ, ଟିଭି ଆଉ ରେଡ଼ିଓ ଲୋକ ଲଗୁଛନ୍ତି, ସବୁ କାଲକୁଲେଟରକୁ ଖାଇଗଲା, ଟିଭି କି ଖାଇଗଲା, ରେଡ଼ିଓକୁ ଖାଇଗଲା, ସବୁକୁ ଖାଇଗଲା। ସେଇ ଗୋଟେ ଜିନିଷକୁ ଯିଏ ପାଇଲା ଟପା, ତା ଦେହରେ ଟିଭି, ତା ଦେହରେ କାଲକୁଲେଟର, ତା ଦେହରେ ରେଡ଼ିଓ, ସବୁ ତା ଦେହରେ ସବୁ ଖାଇଗଲାଣି। ଖାଲି ବାକି ଅଛି ମଣିଷକୁ ଖାଇବ। ଇଏ ଛୋଟିଆ ଜିନିଷଟେ ମଣିଷକୁ ଦିନେ ଖାଇବ, ପାଗଳା ହେଇଯିବେ ଲୋକ। ଲୋକ କ'ଣ ଏବେ କଲେଣି ଜାଣିଛନ୍ତି ନା? ଆଗରୁ ଲୋକ କ'ଣ ଚିନ୍ତା ଥିଲା ମୁଣ୍ଡରେ? ଅଟା କିଣିବା ପାଇଁ। ଏବେ ଡାଟା, ଡାଟା, ଏବେ ଡାଟା। ଆଗରୁ ଚିନ୍ତା ଥିଲା ସକାଳୁ ଅଟା 2 କିଲୋ ଆଣିଲେ ପିଲା ଖାଇବେ, ଏବେ ମୋବାଇଲରେ ଆଗେ ଡାଟା ପକା, ନହେଲେ ପାଗଳ ହେଇଯିବେ। ହେଲା, ଏମିତି ହେଇଗଲାଣି, ସବୁ ଖାଇ ଖୁଇକିରି ଇଏ ସର୍ବନାଶ କରିଦେଲାଣି। ତେଣୁ କଥା ଥିଲା ଆମର କେଉଁଠି ନା, ଯେତେବେଳେ ତରଙ୍ଗ ସୃଷ୍ଟି ହୁଏ, ତରଙ୍ଗ କ'ଣ ହୁଏ ନା, ତରଙ୍ଗ ଧୀରେ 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 ଯାଇକିରି ଶେଷ ମୁହୂର୍ତ୍ତରେ ପଶି ଶ୍ରାନ୍ତ ହେଇଯାଏ। କିନ୍ତୁ ଯେତେବେଳେ ତରଙ୍ଗ ତିଆରି ହୁଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନ ଯିବା ଯାଏ ସେ ସ୍ଥିର ହୁଏ। ମଣିଷର ସ୍ଥିରତା ସେଇଭଳି, ଯଦି ଥରେ କୌଣସି କାରଣ ପାଇଁ ଚହଲିଗଲା ମନଟା, ଏତେ ସହସା ସ୍ଥିର ହବ ଅନେକ ଦିନ ଲାଗିବ, ଅନେକ ସମୟ ଲାଗିବ, ଅନେକ ବର୍ଷ ଲାଗିବ, ଅନେକ ମୁହୂର୍ତ୍ତ ଲାଗିବ। ସେଇପାଇଁ ମନକୁ ଏତେ ଶୀଘ୍ର ଅସ୍ଥିର କରିଦିଅନ୍ତିନି ମହାତ୍ମା ମାନେ।
ହରି ବୋଲ।
ହଠାତ୍ କିନା ସ୍ଥିର ମସ୍ତିଷ୍କ ହେଇ ବସିଥିବା ମହାତ୍ମାଙ୍କ ଆଗରେ ଏକ ଉଚ୍ଚା ମଣିଷଟିଏ, ବିକୃତ କଦାକାର ମଣିଷଟିଏ ଦେଖାଗଲା। ମହାତ୍ମା ଚିନ୍ତା କଲେ, ଏଭଳି ଲୋକକୁ ତ ମୁଁ କେବେ ଦେଖିନି, ଇଏ ସାଧାରଣ ମଣିଷ ଇଏ ନୁହେଁ, ଇଏ କୌଣସି ଇଏ ଉଚ୍ଚ ଜଗତର ପ୍ରାଣୀ ଅଟନ୍ତି। ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, କିଏ ତୁମେ? ଧୀର ପଦବ୍ରଜରେ ଠିଆ ହେଇଗଲେ, କହିଲେ, ମହାତ୍ମା, ମୁଁ ହେଉଛି କାଳ।
ହରି
କୁଆଡ଼େ ଯାଉଛ? ଯାଉଛି ନିକଟ ଗାଁରେ 50 ଜଣ ମଣିଷ ଏକାଥରେ ମରିବାର ଯୋଜନା ଆଜି ଅଛି।
ହରି ବୋଲ।
50 ଜଣ ମଣିଷ ହଠାତ୍ କିନା ଏକା ସାଙ୍ଗରେ ମରିବେ। ମନା କଲେ ମହାତ୍ମା, ଏଭଳି କାମ କରନ୍ତୁନି, ମୁଁ ଏଇ ପାଖରେ ରହୁଛି, ସମସ୍ତେ କାନ୍ଦିବେ, ଦୁଃଖ କରିବେ, ଅସହାୟତା ବୋଧ କରିବେ, ଏମିତି କରନ୍ତୁନି, ଏମିତି କରନ୍ତୁନି। ହସିଲେ ଜୋରେ, କିଏ ସେ? ହଁ, କାଳ। ହେଲେ ମହାତ୍ମା, ପରମ ସତ୍ୟକୁ ଆପଣ ଜାଣିକିରି ବି ସତ୍ୟର ପଥକୁ ଅବରୋଧ ଆପଣ କରୁଛନ୍ତି। ଆପଣ ମନେ ରଖନ୍ତୁ, ସେ ଶକ୍ତି ଆପଣଙ୍କର ନାହିଁ। ଆପଣ ଯଦି ମୋତେ ଅବରୋଧ କରନ୍ତି ତାହେଲେ ଆପଣ ଭୁଲ କରିବେ। ଆପଣ ମୋତେ ଅବରୋଧ କରନ୍ତୁ ନାହିଁ। ହେଲେ ମୁଁ ଅବରୋଧ କରିପାରିବି ନା? ପାରିବେନି, ମୋତେ କେହି ବି ପାରିନାହାନ୍ତି। ମୁଁ କାହା ଇଚ୍ଛାରେ ପ୍ରେରିତ? ମୁଁ ଈଶ୍ୱର ଇଚ୍ଛାରେ ପ୍ରେରିତ।
ହରି ବୋଲ।
ମୋତେ କେହି ଅବରୋଧ କରିପାରିବେନି। ଗଲେ କାଳ ଏବଂ ଗଲେ, କହିଲେ ଆପଣ ଏଠି ବସିଥାନ୍ତୁ, ମୁଁ ଫେରିଲା ପରେ ପୁଣି ବି ମଧ୍ୟ ଆପଣଙ୍କୁ ଦେଖା କରିକିରି ଯିବି। ପରମ ସତ୍ୟକୁ କେବେ ମିଛ କହିବାକୁ କେବେ ଚେଷ୍ଟା କରନ୍ତୁନି। ସତ୍ୟକୁ ମାନନ୍ତୁ, ସତ୍ୟକୁ ମାନିଗଲେ ସୁଖ, ସତ୍ୟକୁ ନ ମାନିଲେ ପରମ ଦୁଃଖ।
ହରି ବୋଲ।
ତେଣୁ ସତ୍ୟକୁ ମାନନ୍ତୁ, ମହାତ୍ମା ହିସାବରେ ସତ୍ୟକୁ ସମ୍ମାନ ଦିଅନ୍ତୁ ଆପଣ।
ହରି
ଏକଥା କହିସାରିଲା ପରେ କାଳ ଚାଲିଗଲେ। ମହାତ୍ମା ସେଇଠି ଧ୍ୟାନସ୍ଥ ହେଇ ବସିଛନ୍ତି। ଶୁଣାଗଲା ନିକଟ ଗାଁରେ ବିରାଟ କ୍ରନ୍ଦନର ରୋଳ ଚାଲିଗଲେ।
ହରି ବୋଲ।
ହଠାତ୍ କିନା କିଛି ଲୋକ ଛଟପଟ ହେଇକିରି ଚାଲି ଯାଇଛନ୍ତି ଏବଂ ଫେରିଲା ବେଳକୁ, ଫେରିବା ମୁହୂର୍ତ୍ତ ଭିତରେ ମହାତ୍ମା ଟିକେ ଗାଁ ଆଡ଼କୁ ଚାଲିଗଲେ। କହିଲେ, ସତରେ କ'ଣ ହେଇଗଲା କି ସେୟା? କିନ୍ତୁ 50 ଜଣଙ୍କ ନାଁ କହିକିରି ଯାଇଥିଲେ, ମରିଛନ୍ତି କେତେ? 5000।
ହରି ବୋଲ।
5000 ଲୋକଙ୍କର ମୃତ୍ୟୁ ଦେଖି ବିଳପି ଉଠିଲା ମହାତ୍ମାଙ୍କ ହୃଦୟ। କାଳ ଆସିଗଲେ ମହାତ୍ମାଙ୍କୁ ଦର୍ଶନ, ମହାତ୍ମା କାମ ସରିଲା ଯାଉଛି।
ନା ତମେ ମିଛୁଆ ଅଟ, ମିଥ୍ୟାବାଦୀ ଅଟ ତମେ କାଳ। କହିଲେ କାହିଁକି? ନା କହିଥିଲ 50 ଜଣ ମରିବା ପାଇଁ 5000 ଲୋକ ମରିଛନ୍ତି। ଦେଖନ୍ତୁ, ଜୋରେ କାଳ ହସିଲେ। କାହିଁକି ମରିଛନ୍ତି ଜାଣିଛନ୍ତି? ମରିବାର ଥିଲା 50 ଜଣ। ଏଇ ଯୋଉମାନେ ମରିଛନ୍ତି ଏମାନେ ଈଶ୍ୱର ଅବିଶ୍ୱାସୀ ମଣିଷ, ଏମାନଙ୍କୁ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏମାନେ ସମ୍ପଦ ଲୋଭୀ, ଏମାନେ ଜଗତକୁ ଜାବଡ଼ି ଧରିବା ପାଇଁ ଚେଷ୍ଟା କରନ୍ତି। ଏମାନେ ମହାନ ଆତତାୟୀ, ଏମାନେ ମୃତ୍ୟୁର ଧାର ଧରନ୍ତିନି, ଏମାନେ ମହାଭୟାଳୁ। ପାପ ଦୁଷ୍କର୍ମ କରି କରି ଏମାନଙ୍କ ଅନ୍ତର ଜଳି ଯାଇଛି। ଏମାନେ ଏ ଲୋକମାନଙ୍କ ମୃତ୍ୟୁ ଦେଖି ଏମାନେ ଭୟରେ ଆପେ ଆପେ ମରିଯାଇଛନ୍ତି, ଏମାନଙ୍କୁ ମାରିନି। ଏଇଭଳିଆ ମଣିଷମାନେ ଯୋଉମାନେ ବାର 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 ଈଶ୍ୱରକୁ ଅବିଶ୍ୱାସ କରି ନିଜ ଜୀବନକୁ ବହୁତ ମହାନ ଭାବନ୍ତି ଏବଂ ଏମାନେ ପରମ ଭୟାଳୁ, ଏମାନେ କୌଣସି ଜଗତର କଥା ଦେଖି ନିଜେ ତା ଭିତରେ ମୁଣ୍ଡରେ ପୁରାନ୍ତି ଏବଂ ଈଶ୍ୱର ବିଶ୍ୱାସ ଛାଡ଼ି ନିଜେ ନିଜେ ଆପେ ଆପେ ମରଣ କୋଳକୁ ଡେଇଁ ପଡ଼ନ୍ତି। ଏ ଦୋଷ କାହାର ମହାତ୍ମା? ମୋର, ଆପଣଙ୍କର, ଭଗବାନଙ୍କର? ଏ ଦୋଷ କାହାରି ନୁହଁ। ତାହେଲେ ଏମାନଙ୍କର କାଳ ପୁରି ନଥିଲା, ଏମାନେ ମଲେ କେମିତି? ନା ଏଇମାନେ ତ ମରନ୍ତି। କାଳ ପର୍ଯ୍ୟନ୍ତ କୋଉମାନେ ରହନ୍ତି? ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଶେଷ ମୁହୂର୍ତ୍ତକୁ ଛୁଇଁବା ପାଇଁ ରହନ୍ତି। ଯେଉଁମାନେ ଈଶ୍ୱର ଅବିଶ୍ୱାସୀ ସେମାନେ ଏମିତି ଅଧା ସଧାରୁ ଚାଲିଯାଆନ୍ତି ଭୟଭୀତ ହେଇକିରି। ତେଣୁ ଭୀରୁ ସବୁବେଳେ ମୃତ୍ୟୁବରଣ କରେ। ହଁ, ଗୋଟିଏ ଈଶ୍ୱର ବିଶ୍ୱାସୀ ମଣିଷ ଜୀବନରେ ଥରେ ମରେ, କିନ୍ତୁ ଜଣେ ଭୀରୁ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦି କାନ୍ଦି ମରିଥାଏ। ତେଣୁ ଭଗବାନଙ୍କ ଠାରୁ ଦୂରେଇ ଯିବା ହିଁ ମୃତ୍ୟୁ, ଭଗବାନଙ୍କ ନିକଟତର ହେବା ହିଁ ଜୀବନ। ବୋଲାନ୍ ଏକବାର। କ'ଣ କହିଲେ? କହିଲେ ପୃଥିବୀ ମଧ୍ୟ ସେଇଆ କହୁଛି, ବୃତ୍ତାସୁର ବି ସେଇଆ କହିଲେ। କହିଲେ ଅସ୍ତ୍ର ବି ତୁମେ, ମାରିବା ଲୋକ ବି ତୁମେ, ମୃତ୍ୟୁ ବି ତୁମେ, ଜୀବନ ବି ତୁମେ, ସବୁ ତୁମେ। ମୁଁ କାହାକୁ ଦେଖି ଡରିବି ପ୍ରଭୁ? କାହାକୁ ଦେଖି ଡରିବି? ଖଡ଼ଗକୁ, ଅସ୍ତ୍ରକୁ, ନା ମାରିବା ବାଲା ଲୋକକୁ, ନା ମରିବାର ଶରୀରକୁ? କାହାକୁ ଡରିବି? ସବୁ ତ ଆପଣ। ମୃତ୍ୟୁ ବି ତୁମେ, ଅସ୍ତ୍ର ବି ତୁମେ, ମାରିବା ଲୋକ ବି ତୁମେ, ଜୀବନ ବି ତୁମେ, ସବୁ ହିଁ ତୁମେ। ପୃଥିବୀର ଏ କଥା ଶୁଣି ପୃଥୁ ସ୍ତମ୍ଭୀଭୂତ ହେଇକିରି ରହିଗଲେ। ଆରେ ଆକୁ କ'ଣ ମୁଁ ମାରିବି? ଆକୁ ମାରିବା ଯୋଗ୍ୟ ଇଏ ନୁହନ୍ତି। କ'ଣ କହିଲେ? କହିଲେ ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସର୍ଜୁ ଏ ସୟଳେ। ଗୋବିନ୍ଦ ଗୋବିନ୍ଦ ତୁ ନାଥ ଧର୍ମ କର ଗୁରୁ, ତୁ ନାଥ ଧର୍ମ କର ଗୁରୁ, କିମ୍ପା ନ ବୁଝି ମୋତେ ମାରୁ। ଗୋବିନ୍ଦ ଗୋବିନ୍ଦ।
ଭଗବାନଙ୍କ ସହିତ ସମ୍ବନ୍ଧକୁ ଖାଲି ମନେ ପକେଇ ଦଉଛି କିଏ ସେ? ଧରଣୀ ମାତା। ଆମର ଯୋଉ ସମ୍ବନ୍ଧ ଅଛି ଭଗବାନଙ୍କ ସହିତ, ଆମେ ସବୁ ଭୁଲି ଯାଇଛେ। ଭୁଲି ଯିବାରୁ ଦୁଃଖଟା ଆମର ବଢି ବଢିକା ଯାଉଛି। ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧକୁ ମନେ ପକେଇ ଯାଉଛି ଧରଣୀ। ହେଲା, ମନେ ନାହିଁ କି ପ୍ରଭୁ ଆପଣଙ୍କର, ଯେତେବେଳେ ମୁଁ ରସାତଳକୁ ଚାଲି ଯାଇଥିଲି, ଆପଣ ଶୁକର ରୂପରେ ମୋତେ ଦାନ୍ତ ଅଗରେ ଧରିକିରି ଉଠେଇଥିଲି। ଆଉ କ'ଣ ମନେ ପଡୁନି ଆପଣଙ୍କର? ଯେତେବେଳେ ଧରଣୀରୁ ଜନ୍ମ ହେଇଥିଲେ ସୀତା ମାତା, ସୀତା ମାତାଙ୍କୁ ମୁଁ ଆପଣଙ୍କୁ ଟେକି ଦେଇଥିଲି, ସେତେବେଳେ ମୁଁ ଆପଣଙ୍କର ଶାଶୁ ବନି ଯାଇଥିଲି। ଆଉ ଯେତେବେଳେ ଆପଣ ଗୁରୁଣ୍ଡେଇ ଗୁରୁଣ୍ଡେଇ ଗୋପାଳ ଚାଲୁଥିଲେ, ସେତେବେଳେ ମୁଁ ଆପଣଙ୍କୁ ପୂଜା କରିବି ବୋଲି ମୋ ମାଟି ଟିକେ ଆପଣଙ୍କୁ ଦେଇ ଦେଇଥିଲି। ଆପଣ ସେ ମାଟି ଖଣ୍ଡକୁ ଖାଇଲେ, ଯଶୋଦା ମା ସେ ପାଇଁ ଆପଣଙ୍କୁ ବହୁତ ବିଗିଡ଼ିଲା, ଝିଙ୍ଗାସିଲା। ତେଣୁ ଆପଣଙ୍କୁ ଆଁ କରିବା ପାଇଁ କହିଛି, ଆପଣ ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇ ଦେଇଥିଲେ। ସମ୍ବନ୍ଧ ମୋର ଚିରନ୍ତନ ପ୍ରଭୁ, ସମ୍ବନ୍ଧ ଆଜିକାଲିର ନୁହେଁ, ସମ୍ବନ୍ଧ ମୋର ଚିରନ୍ତନ ଆପଣଙ୍କ ସହିତ। ଆପଣ ମନେ ପକାନ୍ତୁ, ଆପଣ ସର୍ବଜ୍ଞ, ଆପଣ ଜାଣିକିରି ଅଭିନୟ କରୁଛନ୍ତି ପ୍ରଭୁ। ଆପଣ କୁହନ୍ତୁ ପ୍ରଭୁ, ଯେତେବେଳେ ମୋ ପୃଷ୍ଠରେ ମୁଁ ସବୁବେଳେ ଚିନ୍ତା କରେ, ସକାଳ ହେଲା ମାତ୍ରେ ପୁଣ୍ୟମୟୀ ପୁଣ୍ୟମୟ ମଣିଷମାନେ ପ୍ରଥମେ ଚାଲିଗଲା ପରେ ଯାହା ହଉଛି ହଉ, ଏତେ ଅତ୍ୟାଚାର ଅନ୍ୟାଚାର ବେଣ କଲା, ପୂଜା ଯଜ୍ଞ ଜପ ଆରାଧନା ବ୍ରାହ୍ମଣ ଦେବତା ସାଧୁ ସନ୍ଥ ମହାତ୍ମା ମାନଙ୍କୁ ମାରିଦେଲା, ସେମାନଙ୍କ ଶରୀରର ରକ୍ତ ଛିଟା ମୋ ଉପରେ ପଡ଼ିଲା, ଗୋମାତାର ବ୍ରାହ୍ମଣ ସାଧୁମାନଙ୍କର। କୁହନ୍ତୁ କିପରି ଭାବରେ ମୁଁ ଅପବିତ୍ର ହେଇଗଲି, ଚିନ୍ତା କରିପାରୁଛନ୍ତି? ଯୋଉ ଭୂମି ଉପରେ ଯଜ୍ଞ ପୁଣ୍ୟ ଦାନ ଏସବୁ ହବା କଥା, ସେଠି ଯେତେବେଳେ ପରଦ୍ରୋହ ମୃତ୍ୟୁ ତାଣ୍ଡବ ଲୀଳା ଖେଳିଲା, ମୁଁ ସେତେବେଳେ ନିଜକୁ ଅପବିତ୍ର ମନେ କଲି ପ୍ରଭୁ। ମୋ ଦେହରୁ ସବୁ ପୁଣ୍ୟମୟ ଶକ୍ତି ଚାଲିଗଲା, ଆପଣ ପୁଣି ଆସିଛନ୍ତି ପ୍ରଭୁ, ସେଇ ଶକ୍ତି ହିଁ ଆପଣ ମୋ ଦେହରେ ହିଁ ଭରିଦେବେ। ସବୁ ଅଛି, ଯଦି ଆପଣ ନାହାନ୍ତି ତାହେଲେ କିଛି ନାହିଁ। ଆଖି ଅଛି, ଯଦି ଆପଣ ଆଖିର ଶକ୍ତି ରୂପରେ ଆପଣ ଯଦି ନାହାନ୍ତି, ଆଖି ଦେଖିପାରିବନି ପ୍ରଭୁ। ନାକ ଅଛି, ଯଦି ନିଶ୍ୱାସ ଭିତରେ ଆପଣ ନ ରହିବେ, ସେ ନିଶ୍ୱାସ ମୋ ପ୍ରାଣ ବଞ୍ଚେଇ ପାରିବନି। ଆପଣ ଖାଦ୍ୟ ଭିତରେ ଅଛନ୍ତି, ଯଦି ବିଷକ୍ରିୟା କରିଦେବେ ମୋ ପ୍ରାଣ ଚାଲିଯିବ ପ୍ରଭୁ। ସବୁ ଏମିତି ହେଇଯିବ, ଖାଲି ଆପଣ ହିଁ ଆପଣ। ବୋଲାନ୍ଦେ କବାନ, ଆପଣ ଯଦି ନ ରହିବେ ସବୁ ଏୟା ହେଇଯିବ।
ଶେଷରେ କ'ଣ ହେଲା ନା, ଭଗବାନଙ୍କୁ ପୂର୍ବ କଥା ସବୁ ସ୍ମରଣ କରିଦେଉଛନ୍ତି କିଏ? ଭୂମି ମାତା। ଭଗବାନଙ୍କର ନିତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ ସ୍ଥାପନ କରିବା ପାଇଁ ଭଗବାନଙ୍କର ମନ ପକେଇଦେଲେ। ଭଗବାନଙ୍କର ଟିକେ କରୁଣା ହୃଦୟରେ ଉଦୟ ହେଇଗଲା। କରୁଣା ବିଗଳିତ ଭଗବାନ ପୃଥୁ ଠିଆ ହେଇଛନ୍ତି, ଆଖିରେ ଅଜସ୍ର କରୁଣାର ଧାରା ବିଗଳିତ ହେଇଛି, ହାତରୁ ଖଣ୍ଡାଟା ଖସି ପଡୁଛି। ପୃଥିବୀ କହିଲା, ପ୍ରଭୁ ମୋ ଦେହ ତ କମ୍ପି ଉଠୁଥିଲା, ଆମର କ'ଣ ହେଇଥାନ୍ତା ଏବେ ମୁଁ ଜାଣିପାରୁନି। କଥା ପ୍ରସଙ୍ଗ ଥିଲା, ମାଉସୀ କହିଥିଲେ କ'ଣ ନା, ସେ ବାବାଜୀ ଯେତେବେଳେ ନେଇକିରି ସୁନାର ହାରକୁ ଟଙ୍ଗେଇ ଦେଇଥିଲେ। ଦେଖନ୍ତୁ ଶ୍ରଦ୍ଧା, ଶ୍ରଦ୍ଧା କିପରି ଭାବରେ ବଞ୍ଚିକିରି ରହିଥାଏ। ସବୁଦିନେ ରାଜା ବାବାଜୀଙ୍କି ନେଇ ଘରେ ରଖିଦେଲେ। କହିଲେ, ବାବାଜୀ ଆଉ ମୁଁ ତୁମକୁ ଆଉ ମଠକୁ ଯାଇପାରିବିନି, ମନ୍ଦିରକୁ ଯାଇପାରିବିନି, ତୁମେ ଆସି ମୋ ଘରେ ରହିଯାଅ। ବାବାଜୀ ମନା କଲେ, କହିଲେ ନା, ମୋତେ କ୍ଷମା କର ରାଜା, ମୋତେ ଏମିତି ଡାକନି ବାର ବାର। କିନ୍ତୁ ରାଜା ତ ନଛୋଡ଼ ବନ୍ଧା। ବାବାଜୀ କହିଲେ, ନାଇଁ ବାବାଜୀ ଆପଣ ଯାଇପାରିବେନି। ବାବାଜୀ ରହିଗଲେ। ଯେତେବେଳେ ରହିଛନ୍ତି, ବାବାଜୀଙ୍କର ସବୁ ଭଲ ଗୁଣକୁ ଦେଖି ସମସ୍ତେ ଆନନ୍ଦ ହେଇଗଲେ, ଲକ୍ଷ ଲକ୍ଷ କୋଟି କୋଟି ଶିଷ୍ୟ ହେଇଗଲେ। ହଁ, ବାବାଜୀ ଆଉ ଜପ ତପ କେତେବେଳେ କରିବେ? ବାବାଜୀ ସମସ୍ତଙ୍କ ସହିତ କଥା ହଉ ହଉ ସମୟ ଚାଲିଗଲା। ବାବାଜୀଙ୍କ ମନରେ ବଡ଼ ଦୁଃଖ। ବାବାଜୀ କହିଲେ, ଆଜି ସତରେ ଏ ଶିଷ୍ୟ ଗୁଡ଼ାକ ମୋ ପଛରେ ସବୁ ଗୋଡ଼ଉଛନ୍ତି ନାଇଁ, ମାନେ ଗୋଟେ କ'ଣ ଫାଣ୍ଟା ଭଳିଆ ଗୋଡ଼ଉଛନ୍ତି, ଦେଖିବା। ଦିନେ କ'ଣ କଲେ, ରାଜାଙ୍କର ଶ୍ରଦ୍ଧାକୁ ମାପିବା ପାଇଁ ବାବାଜୀ ରାଣୀ ଅନ୍ତପୁରକୁ ଯାଇ ଗୋଟେ ସୁନା ଦୁର୍ମୂଲ୍ୟ ହାର ଟିକେ ନେଇ ପଳେଇ ଆସିଲେ। ଦୁର୍ମୂଲ୍ୟ ହାର ଟିକେ ଆଣିକିରି କ'ଣ କଲେ ନା, ଯୋଉଠି ସାଧନା କରନ୍ତି ତ୍ରିଶୂଳକୁ ପୋତି ଦେଇ ତ୍ରିଶୂଳ ଦେହରେ ଗୁଡ଼େଇ ଦେଇ ବାବାଜୀ ଧ୍ୟାନ କଲେ। ସେଇ ସମୟରେ ରାଜଦୂତମାନେ ଚାରିଆଡ଼େ ଖୋଜିଲେ, କୁଆଡ଼େ ପାଇଲେ ନାହିଁ।
ଖୋଜି ଖୋଜି ଆସି କେହି ଏକ ଦୂତ ଦେଖିଲା ବାବାଜୀଙ୍କ ତ୍ରିଶୂଳରେ ଗୁଡ଼ା ହେଇଛି ସେ ହାରଟା। ସାଙ୍ଗେ ସାଙ୍ଗେ ଯାଇ ଖବର ପହଞ୍ଚିଗଲା କୋଉଠି? ରାଜାଙ୍କ ନିକଟରେ। ରାଜା ବିଶ୍ୱାସ କରିପାରିଲେନି, କାଲି ଏତେ ବଡ଼ ତପସ୍ୱୀ ସାଧୁ ମହାତ୍ମା, ତାର କ'ଣ ଅଭାବ ରହିଲା? ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଉଠିଲା, କହିଲା ଆଜ୍ଞା କ'ଣ କହିବି ଆଉ, ସେ ପ୍ରକୃତ ବାବାଜୀ ନଥିଲେ। ସାଙ୍ଗେ ସାଙ୍ଗେ ଯୋଉ ମନ୍ତ୍ରୀ ମୁଣ୍ଡିଆ ମାରୁଥିଲା ସେ ପ୍ରକୃତ ଢୋଙ୍ଗି ଥିଲେ। ଆଜ୍ଞା ଆଗରୁ ମୁଁ କେତେ ଥର ତାଙ୍କୁ ଚୋରି କରିବାର ଦେଖିଛି, ମୋଟରୁ ଦେଖିନି। ଆପଣ ତାଙ୍କୁ ଏବେ ସାବାଡ଼ କରିଦିଅନ୍ତୁ, ସେ ସାବାଡ଼ ନ କଲେ ହବନି। ପ୍ରକୃତ ଢୋଙ୍ଗି ଯାଇ ତାକୁ ଧରି ନେଇ ଆସନ୍ତୁ ଆଗେ। ଏତେ ବଡ଼ କାମ ସେ କରିଛି, ରାଣୀ ଅନ୍ତପୁରୁ ହାର ଚୋରି କରିଛି, ପୁଣି କେମିତି କୋଉଠି ରଖିଛି ଜାଣିଛନ୍ତି ନା? ତ୍ରିଶୂଳରେ ଗୁଡ଼େଇକିରି। ଚୋରି କରିଥିବା ଲୋକ ତ୍ରିଶୂଳରେ ଗୁଡ଼େଇକି ଦେଖେଇକିରି ରଖେ। ମନ୍ତ୍ରୀ ବହୁତ ଚାଲାକ, ରାଜା ବି ବହୁତ ଚାଲାକ। ସାଙ୍ଗେ ସାଙ୍ଗେ ରାଜା ଖଜା ଲାଗିଲା, ନାଇଁ ଧରି ଆଣ ବୁଢ଼ାକୁ, ଆଉ ନୁହଁ। କେମିତି ଆଣିବ ନା ତା ଜଟା ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ିକା ମୋ ପାଖକୁ ଆଣିବ। ଗୋଡ଼ ତଳେ ପଡ଼ିକିରି ମୁଣ୍ଡିଆ ମାରନ୍ତି, ଆଉ ବେଳ ପଡ଼ିଲେ ତାଙ୍କ ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ିକା, ଚରଣରେ ମୁଣ୍ଡ ଲାଗେ, ଚୁଟିରେ ହାତ ଲାଗେ, ତାଙ୍କ ନାଁ ହେଲା ଚରଣ ଚୁଟିଆ। ହେଲା, ଧରିକିରି ରାଜାର ଲୋକ ସବୁ ଘୋଷାଡ଼ି ଘୋଷାଡ଼ିକା ନେଇକିରି ପଳେଇ ଆଇଲେ। ବାବାଜୀ ଆଉ କିଛି ନାହିଁ, ଭଲ ହେଲା ପ୍ରଭୁ, ବଢ଼ିଆ ହେଲା, ଯୋଉ ତରକାରୀ ଫରକାରୀ ଖାଇଥିଲି ତାର ଫଳ ହଉଛି ଏଇ ହେଲା, ଯାହା ଯାହା ସୁବିଧା ପାଇଥିଲି, ମାଡ଼ ନହେଲେ କେମିତି ଯିବ ପ୍ରଭୁ। ଭଲ କରିଛନ୍ତି ଆପଣ। ଭିତରେ ହରିନାମ ଜପ କରିବାରେ ବାବାଜୀ ଲାଗିଛନ୍ତି। ଘୋଷାଡ଼ି ଘୋଷାଡ଼ିକା ବାବାଜୀଙ୍କ ଚୁଟିକି ଆଣି ସଭା ଆଗରେ ଫୋପାଡ଼ି ଦେଲେ। ପଡ଼ିଛି ବିଚରା ବୁଢ଼ା ବାବାଜୀ, ଅନେଇଛି ରାଜାଙ୍କ ମୁହଁକୁ, ଟିକେ ଟିକେ ହସୁଛି ଭିତରେ। ଏ ରାଜନ, ସେଦିନ ପ୍ରଥମ ଯେଉଁଦିନ ଦେଖା ହେଲା ତୁମେ ମୋର ବାଣୀ ଶୁଣି ଉଦ୍ବୁଦ୍ଧ ହେଇଥିଲ ଏବଂ କ'ଣ କହିଥିଲ? ଗୁରୁଦେବ, ଆପଣଙ୍କ ମାର୍ଗଦର୍ଶନ ମୋତେ ଈଶ୍ୱରଙ୍କ ନିକଟରେ ନେଇ ପହଞ୍ଚେଇ ଦବ। ଆଜି ଠିକ ଈଶ୍ୱରଙ୍କ ନିକଟରେ ତମେ ପହଞ୍ଚିନ, ମୋତେ ପହଞ୍ଚେଇ ଦେଇଛ। ପଚାରିଲେ ରାଜା, ଆପଣଙ୍କର କ'ଣ ଅଭାବ ଥିଲା, କାହିଁକି ଏପରି ଗର୍ହିତ କାମ ଆପଣ କଲେ? ଆପଣ ମୋତେ କହିଲେନି, ମୁଁ ଆପଣଙ୍କୁ ଖାଇବା ପାଇଁ ଦଉନଥିଲି, 4ଟା ବେଳେ ଚା ଦଉନଥିଲି, ଫଳମୂଳ ଆଣି ଦଉନଥିଲି, କଦଳୀ ସେଉ ଦେଉନଥିଲି, କ'ଣ ପାଇଁ ହାର ଚୋରି କଲ କୁହ? କ'ଣ ତମ ପେଟ ପୋଡ଼ିଗଲା ଏମିତି, କାହିଁକି ଏମିତିଆ କାମ କଲ? ହେ ସାଙ୍ଗେ ସାଙ୍ଗେ ପାଖରେ ଯୋଉଗୁଡ଼ାକ ଠିଆ କଲେ, ଆକୁ ଢେଲା ମାରରେ ଏ ବାବାକୁ। ଯେଉଁମାନେ କହୁଥିଲେ ବାବା ତମେ ମହାନ ସାଧୁ ସନ୍ଥ, ଢେଲା ମାରି ମାରି ମାରିଦିଅ ଆକୁ, ବଦମାସ। ଆମେ ନ ଜାଣିପାରି ଆଜି ଆକୁ ପୂଜା କରୁଥିଲୁ। ବାବାଜୀ ଆହୁରି ହସିଲେ। ରାଜା ଦେଖିଲେ ବାବାଜୀ ଯେତେ ଜୋର ହସୁଛନ୍ତି, କୌଣସି ମହାତ୍ମାଙ୍କ ବ୍ୟତୀତ ଏହି ହସ କେହି ହସି ପାରିବନି। ବିପଦ ବେଳରେ ସମସ୍ତେ କାନ୍ଦିଲା ବେଳେ ମହାତ୍ମା ମାନେ ହସନ୍ତି। ରାଜାଙ୍କ ଭିତରେ ଶଙ୍କା ଆସିଲା, ମୁଁ ନିଆଁ ସାଙ୍ଗରେ ଖେଳୁନି ତ? ରାଜାଙ୍କ ଭିତରେ ଭୟ ଆସିଲା, ହାତ ଯୋଡ଼ି ପଚାରିଲେ, ମହାତ୍ମା, ସବୁ ଲୋକ ଆପଣଙ୍କୁ ଖରାପ କୁହନ୍ତୁ, ମୁଁ ଖାଲି ଏତିକି ଆପଣଙ୍କୁ ପଚାରିବି, ଆପଣ କାହିଁକି ଏପରି କାମ କଲେ? ମହାତ୍ମା ଆହୁରି ଜୋରରେ ହସିଲେ, କହିଲେ ତୁମରି ପାଇଁ। କହିଲେ କାରଣ? ନା ମୁଁ ପରଖୁଥିଲି ତୁମର ଶ୍ରଦ୍ଧା ଆଉ ଭକ୍ତି ଏବଂ ମୋ ପଛରେ ଗୋଡ଼ଉଥିବା ଲକ୍ଷାଧିକ ମାନଙ୍କର ଲୋକମାନଙ୍କର ଭାବକୁ ମୁଁ ଜାଣିଥିଲି। ତମେମାନେ କେହି ଭକ୍ତ ନୁହଁ, ତମେମାନେ ଈଶ୍ୱରଙ୍କୁ କେହି ଭଲ ପାଅନି, ଈଶ୍ୱରଙ୍କ ବାଣୀକୁ କେହି ଶୁଣିବା ପାଇଁ ଶ୍ରଦ୍ଧା ନାହିଁ। ତମେମାନେ ସବୁ ଆସୁଥିଲ ମୋ ପଛରେ କାହିଁକି ଜାଣିଛ? କିଛି ଚମତ୍କାର ପାଇଁ। ସକାଳୁ ଉଠିଲେ କୋଟିପତି ହେଇଯିବ, ବାବାଜୀକି ଖାଇବା ପାଇଁ ଦେଲେ ସବୁ ଭଲ ହେଇଯିବ, ଏ ଆଶା ରଖି ଆସୁଥିଲ। ଆଜି ପରୀକ୍ଷା ହେଇଗଲା। ପଡ଼ିଗଲେ ରାଜା। କାହା ଗୋଡ଼ ତଳେ? ସାଧୁଙ୍କ ଗୋଡ଼ ତଳେ। କହିଲେ ନାଇଁ ରାଜା, ତୁମକୁ ଚିହ୍ନିବା ପାଇଁ ଯାହା ଯାହା କିଛି ଉପାଦାନ ଥିଲା ସବୁ ସରିଯାଇଛି। ଏବେ ତୁମର କୌଣସି ବନ୍ଧନ ଆଉ ମୋତେ ବାନ୍ଧି ପାରିବନି ରାଜନ। ଏବେ ମୁଁ ନିତ୍ୟ ମୁକ୍ତ, ମୁଁ ଏବେ ଆନନ୍ଦରେ ବିଚରଣ କରିବି ଆକାଶରେ। ତମର କୌଣସି ବନ୍ଧନ ଆଉ ଖାଟୁ କରିବନି। ତାହେଲେ ମୋତେ ଏତିକି ବାବାଜୀ କୁହନ୍ତୁ, ଆପଣ ତ ଚୋରି କରିନେଲେ, ତ୍ରିଶୂଳରେ କାହିଁ ଟଙ୍ଗଉଥିଲେ? ଏଇ ପାଇଁ ଟଙ୍ଗଉଥିଲି, ଚୋର ସିନା ଚୋରି ମାଲ ନେଇକି ନିଜେ ଖାଇଯାଏ, ମୁଁ କେବଳ ତମ ଶ୍ରଦ୍ଧାକୁ ପରୀକ୍ଷା କରୁଥିଲି ରାଜା। କିନ୍ତୁ ଆଜି ମୁଁ ଜିତିଗଲି, ତୁମେ ହାରିଗଲ। ଏହା କହିଲେ ବାବାଜୀ ଚାଲିଲେ। ବାବାଜୀଙ୍କ ପଛରେ ରାଜା ଯେତେ ଗୋଡ଼େଇଛନ୍ତି, ବାବାଜୀ ଆଉ ଅନେଇ ନାହାନ୍ତି। କାହିଁକି?
ନା ପରମାତ୍ମାଙ୍କ ଅଭିମୁଖେ ଯାତ୍ରା। ସେ ଯାତ୍ରାକୁ ଆଉ କେହି ରୋକିପାରିବ ନାହିଁ। ଭଗବାନ ସେଇ କଥା ପୃଥିବୀକି କହିଲେ। କ'ଣ କହିଲେ? ବଢ଼ିଆ କଥାଟିଏ କହିବି ଶେଷ ଥର। ହଁ, ଶେଷ ସମୟ ଆସିଗଲାଣି। ବଢ଼ିଆ କଥାଟିଏ ଭଗବାନ କହିଛନ୍ତି। କେମିତି କହିଲେ? ମୟା ସକ୍ତ ମନଃ ପାର୍ଥ ଯୋଗ ଯୁଞ୍ଜାନ ମଦାଶ୍ରୟ ଅସଂଶୟಂ ସମଗ୍ର ମାಂ ଯଥା ଯଥାଜ୍ଞଂସସି ତତ୍ଶୃଣୁ। କ'ଣ କହିଲେ? ମୟା ସକ୍ତ ମନଃ। ବଢ଼ିଆ କଥା ଶୁଣନ୍ତୁ। ଭଗବାନ କହିଲେ ମୟା ସକ୍ତ ମନଃ, ମନକୁ ସଂସାରର ଯେକୌଣସି ଭୌତିକ ବସ୍ତୁରେ ନ ଲଗେଇ ସେଇ ଆସକ୍ତିକୁ ତୁ ଯଦି ମୋ ଉପରେ ଲଗେଇ ଦେଲୁ, କ'ଣ ହବ ନା ଯୋଉ ଯୋଉ କର୍ମ ତୁ କରିବୁ, ଯାହା ଯାହା କର୍ମ ତୁ କରିବୁ, ଯାହା ଯାହା ନ କରିବୁ, ତା ବିଷୟରେ ତୋର କିଛି ଭାବିବାର ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ ପଚାରୁଛନ୍ତି କିଏ ସେ? ଅର୍ଜୁନ କହିଲେ, ପ୍ରଭୁ ଆପଣଙ୍କ ଠାରେ ମନ ଲଗେଇ ଯଦି କାମ ନ କରିବି, କୁଆଡ଼କୁ ନ ଯିବି, କିଛି ନ କରିବି। କହିଲା ଗୋଟେ ଉଦାହରଣ ଦଉଛି ଶୁଣ। ଭଗବାନ କହିଲେ ଆରେ ବାବୁ, ଜଣେ କାମ କରିବା ଲୋକକୁ ଜଣେ ଡକେଇଛନ୍ତି, ଜଣେ ଶ୍ରମିକକୁ ଜଣେ ବାବୁ କାମ କରିବା ପାଇଁ ବିଳମ୍ବ ହେଇଗଲାଣି, କୌଣସି ଏକ ଅସୁବିଧା ବଶତଃ ସେ ଦିନମାନ କାମ କରିପାରିନାହିଁ। ସନ୍ଧ୍ୟା ବେଳକୁ ଆସି ମାଗୁଛି, ବାବୁ ମୋ ପଇସା ଦିଅନ୍ତୁ। ତାର ବାବୁ କ'ଣ ତାକୁ କହିବ? କହିବ ଆରେ ଭାଇ, ତୁ ଆଜି ତ କାମ କରିନୁ, ପଇସା କାହିଁକି ନେବୁ? ସେ ତାପରେ କ'ଣ ଉତ୍ତର ଦେବ? ଆଜ୍ଞା, ସକାଳୁ ଆସିକିରି ସନ୍ଧ୍ୟା ଯାଏ ଆପଣଙ୍କ ଦୁଆର ମୁହଁରେ ବସିଛି, ଭୁଲ ମୋର ନୁହେଁ, ଭୁଲ ଆପଣଙ୍କର। ମୋତେ ସନ୍ଧ୍ୟାବେଳେ ପଇସା ଦେଲେ ମୋ ଛୁଆ ପିଲା ଖାଇବେ, ମୁଁ ବଞ୍ଚିବି। ଆପଣଙ୍କ ପାଇଁ ଆଜି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବସିଛି। ଅର୍ଜୁନ କହିଲା, ହଁ ପ୍ରଭୁ, ସତରେ ତ ବେଳେବେଳେ କାମ ନ କଲେ, କିଛି ନ କଲେ ମଧ୍ୟ ଶ୍ରମିକକୁ ପଇସା ମିଳିଯାଉଛି। କହିଲା ଆରେ କାହିଁକି ମିଳୁଛି ଜାଣିଛୁ? ଏକ ଲୟରେ ନିର୍ବିକାରରେ ମୋ ପ୍ରତି ଆସକ୍ତ ହେଇଥିବାରୁ, ମାଲିକ ପ୍ରତି ସମର୍ପିତ ହେଇଥିବାରୁ। ଆଉ ମନେ ରଖିଛୁ, ଆଉ କ'ଣ ହୁଏ ନା ମାଲିକର ଅତି ପ୍ରିୟ ଲୋକକୁ ମାଲିକ ବେଶୀ କାମ କରାଏ ନାହିଁ। ମାଲିକର ପ୍ରିୟ ଲୋକକୁ କ'ଣ କହିଥାଏ? ଏ କାମ କରିବା ଲୋକମାନଙ୍କୁ ଟିକେ ଜଗିଥିବୁ। କାମ କରିବା ପାଇଁ ତାକୁ କହେନି। ଯୋଉ ଲୋକମାନେ ସବୁ କାମ କରୁଥାନ୍ତେ ତାଙ୍କ ପ୍ରତି ମାଲିକ ଯେତିକି ଆସକ୍ତ ନଥାଏ, ତାର ସବୁ କଥା ବୁଝୁଥିବା ଲୋକଟିଏ ପ୍ରତି ବେଶୀ ଆସକ୍ତ ଥାଏ ମାଲିକ। ଭଗବାନ କହିଲେ ମୟା ଆସକ୍ତ ମନାଃ ପାର୍ଥ, ଯଦି ତୋ ମନକୁ ମୋ ଠାରୁ ନେଇ ଅନ୍ୟ କୌଣସି ବସ୍ତୁରେ ଲଗେଇଦବୁ ତାହେଲେ କ'ଣ ହବ ଜାଣିଛୁ ଅର୍ଜୁନ? ତୁ ରାତିରେ ଶୋଇପାରିବୁନି, ଦିନରେ ଖାଇପାରିବୁନି, ବଞ୍ଚି ବି ପାରିବୁନି, ଜୀବନ ଦୁର୍ବିସହ ହେଇଯିବ, ଜୀବନ ଦୁର୍ବିସହ ହେଇଯିବ। ଯଦି ଚାହୁଁଛୁ ମନକୁ ମୋ ପାଖରେ ଲଗେଇ ଦେ, ମତେ ଆସକ୍ତ ହେଇଯା, ଧୀରେ ଧୀରେ କ'ଣ ହବ ନା ତୁ ଦେଖିବୁ ତୋ ଭିତରେ କର୍ମ କରିବାର ଶକ୍ତି, ପ୍ରେରଣା, ଆଦର୍ଶ, କୌଶଳ ସବୁ ମୁଁ ଭରି ଦେଇଥି। ଆରେ କାମ କରିବା ପାଇଁ ଲୋକକୁ ଘଣ୍ଟା ଘଣ୍ଟା ଲାଗୁଥିଲା ବେଳେ ତୁ ହାତ ବୁଲେଇବୁ କାମ ହେଇଯାଇଥିବ। ଭଗବାନ ପୁନଶ୍ଚ କହିଛନ୍ତି ଯୋଗ କର୍ମ ସୁକୌଶଳମ। ଦୁନିଆରେ କାମର ଅଭାବ ନାହିଁ, କିନ୍ତୁ କୌଶଳୀ ବ୍ୟକ୍ତି କାହିଁ? ସେ କୌଶଳ କିଏ ଶିଖେଇଦବ? କେବଳ ସେଇ ଭଗବାନ। ଏମିତିଆ କର୍ମ କରିବୁ, କର୍ମ ହଉଥିବ, ସବୁ ହଉଥିବ, ନାମ ହଉଥିବ, କାମ ହଉଥିବ, ନାମ ହଉଥିବ, ସତ୍ୟ ଚାଲିଥିବ, ଧର୍ମ ଚାଲିଥିବ, ସବୁ ହଉଥିବ। ଏକାଥରେ 10ଟି କାମ କରୁଥିବ। ଜଣେ ବ୍ରହ୍ମଜ୍ଞାନୀ ଥରେ ଯାଇଥିଲେ ଜଣଙ୍କ ଘରକୁ, ବ୍ରହ୍ମଜ୍ଞାନରେ ଓତପ୍ରୋତ ଭାବରେ ଜଡ଼ିତ, ଯାଉଥିଲେ ଜଣେ ଚୂଡ଼ା କୁଟିଲା ମାଉସୀ ଘରକୁ। କ'ଣ ହେଇଛି ଜାଣିଛନ୍ତି ନା? ସେଇଠୁ ବ୍ରହ୍ମଜ୍ଞାନ ଶିଖିକିରି ଆସିଲେ। କ'ଣ ହେଇଛି ନା ମାଉସୀ ସେଇଠି ଚୁଲି କରିଛି, ଚୁଲିରେ ଧାନକୁ ଭାଜୁଛି, ଏପଟରେ ଢିଙ୍କିରେ ଲୋକ କୁଟୁଛନ୍ତି, ଏପଟରେ ହାତରେ ସେଇଭଳିଆ ଚାଉଳକୁ ତଳକୁ ଉପରକୁ କରୁଛି।
ଆଉ ଏପଟରେ କ'ଣ ହେଇଛି ଜାଣିଛନ୍ତି ନା? ଶୁକେଇ ଦଉଛି। ଏପଟରେ କ'ଣ ହଉଛି ନା, ଲୋକମାନେ ଆସିଛନ୍ତି ଚୂଡ଼ା ନେବା ପାଇଁ, ମୁଢ଼ି ନେବା ପାଇଁ, ଓଜନ କରିକିରି ବି ତାଙ୍କୁ ଦଉଛି। ସେପଟରେ କୁନି ଛୁଆଟି କ୍ଷୀର ଖାଇବ ବୋଲି ମାଉସୀ ଧରି କ୍ଷୀର ବି ଖୋଇ ଦଉଛି। ତା ଭିତରେ ପଇସାକୁ ବି ଆଣି ରଖିଦଉଛି। ସବୁ କାମ ଗୋଟିଏ ଲୋକ ଚଲେଇଛି। ତା ଭିତରେ ଗାଈ କୋଉଠି ପିଟିଯିବ, କୋଉଠି ଅମକ ହବ, ସମକ ମଝିରେ ମଝିରେ ଜଣକୁ ଡାକି ଡାକି କହିଦଉଛି। ଏବଂ ଏତେ ତାର ଲକ୍ଷ୍ୟ ସ୍ଥିର, ସେ ଏପଟକୁ ଅନେଇକିରି ମଧ୍ୟ ଢିଙ୍କିରେ ହାତ ପୁରେଇକିରି ସବୁ କାମ କରିଦଉଛି। ବ୍ରହ୍ମଜ୍ଞାନୀ ସନ୍ଥ ଠିଆ ହେଇଛନ୍ତି ଦିଟା ଚୂଡ଼ା ନେବେ ବୋଲି। ଚିନ୍ତା କଲେ, ଆରେ ମୁଁ କ'ଣ ବ୍ରହ୍ମଜ୍ଞାନୀ, ଏ ମାଉସୀ ହେଉଛି ବଡ଼ ବ୍ରହ୍ମଜ୍ଞାନୀ, ଯିଏକି ହାତ ବୁଲେଇଲେ କାମ ହଉଛି, ସବୁ କାମ ଏକା ସାଙ୍ଗରେ କରିଦଉଛି। ସେଇଭଳି ଭଗବାନ କହୁଛନ୍ତି ମୟା ସକ୍ତା ମନଃ ପାର୍ଥ, ହେ ପାର୍ଥ, ଯଦି ମନ ମୋ ପ୍ରତି ଆସକ୍ତ ହେଇଯାଇଥିବ ନା, ସବୁ କାମ ଏକା ସାଙ୍ଗରେ ହେଇଯିବ। କିଭଳି ଭାବରେ ହବ? ଦ୍ୱନ୍ଦ୍ୱ ନଥାଇ, ଦ୍ୱନ୍ଦ୍ୱ ନଥାଇ, ବିନା ଦ୍ୱନ୍ଦ୍ୱରେ ସବୁ କାମ ହେଇଯିବ। ଏବଂ ସେଇ କର୍ମରୁ କ'ଣ ମିଳିବ ଜାଣିଛୁ ନା? ପ୍ରଚୁର ଆନନ୍ଦ ମିଳିବ। ଏତେ ଆନନ୍ଦ ମିଳିବ, ମୂଲ ଲାଗୁଥିବ କିନ୍ତୁ ଇଚ୍ଛା ହଉଥିବ ସ୍ୱର୍ଗରେ ଅଛୁ କି ହେଲା, ଜଣା ପଡ଼ିବ ନାହିଁ ଜୀବନ। କାହିଁକି ନା ମୟାସକ୍ତା ମନଃ ପାର୍ଥ, ମନ ହରିରସରେ ଉବୁଟୁବୁ ହଉଥିବ, ଉବୁଟୁବୁ ହଉଥିବ, ଆନନ୍ଦ ତା ଭିତରୁ ବାହାରୁଥିବ। ଆଉ ଆନନ୍ଦ କାହିଁ ଖୋଜିବୁ, କାହାକୁ ଅନେଇ କୁଆଡ଼କୁ ଯିବୁ? ଆନନ୍ଦ ଆଉ କୋଉଠି ଖୋଜିବୁ? ଆନନ୍ଦ ତ ଯେଉଁଠୁ ଉଦ୍ଗୀରଣ ହଉଥିବ ଅନ୍ତର ଭିତରୁ। ପ୍ରଥମେ ଭଗବାନ କହିଲେ ହେ ପାର୍ଥ, କେବଳ ବୁଝି ବିଚାରି ସବୁଥିରୁ ଆସକ୍ତି ହଟେଇ ମୋ ଠାରେ ଆସକ୍ତି ଲଗେଇ ଦେ। ଆଉ କ'ଣ କହିଲେ? କହିଲେ ମଦାଶ୍ରୟ ମଦାଶ୍ରୟ ମଦାଶ୍ରୟ, ମୋତେ କେବଳ ଆଶ୍ରୟ କରେ, ମୋତେ କେବଳ ଆଶ୍ରୟ କରେ। ଯେତେବେଳେ ଲଟାଟି ମାଡ଼ୁଥିବ, ତଳେ ମାଡ଼ିଲାଣି, ସିଏ କ'ଣ କରୁଥିବ ନା ଖୋଜୁଥିବ ଖଣ୍ଡେ ଝଟାଟିଏ। ହେଲା, ସେ ଝଟାଟିଏରେ ମାଡ଼ି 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 ବିବର୍ଦ୍ଧନ ହବ। କାରଣ ଲଟାରେ ବିରାଟ ବିରାଟ ଫଳ ଫଳିବ, କିନ୍ତୁ ଆଶ୍ରୟହୀନ ହେଲେ ଫଳିବ ନାହିଁ। ମାନବ ଜୀବନ ସେଇଭଳି ଆଶ୍ରୟ ଦରକାର। କୋଉ ଆଶ୍ରୟ ନା ମଦାଶ୍ରୟ, ଭଗବତ ଆଶ୍ରୟ। ଗୋଟେ ଆଶ୍ରୟ ଜୀବନରେ ଆବଶ୍ୟକ ଅଛି। ଆଶ୍ରୟ ନହେଲେ କବି କହିଛନ୍ତି ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସେ କବି ଭାଷାରେ କହିଦେଲେ, କବିତା କବି ନ ରହିଲେ କେମିତି ହବ? କବି କି କବିତା ଆଶ୍ରୟ କରିବ। ଆଉ ବନିତା, ସ୍ତ୍ରୀର ସ୍ୱାମୀ ଆବଶ୍ୟକ, ତାକୁ ଆଶ୍ରୟ କରିବ। ଆଉ ଲତାର ଗୋଟେ ଡାଳ ଦରକାର। ଇଏ କବି ଭାଷାରେ କହିଦେଲେ, ଭଗବାନ ଏକଥା କହିନାହାନ୍ତି। ଭଗବାନ କହୁଛନ୍ତି ମଦାଶ୍ରୟ। ଇଏ ଆଶ୍ରୟ ବଡ଼ ନୁହେଁ, ଇଏ ଆଶ୍ରୟ ଧୋକା ଦେଇପାରେ ଦୁନିଆରେ, ଇଏ ଆଶ୍ରୟ ବହୁତ ଧୋକାବାଜ ଏ ସଂସାର। ଇଏ ଆଶ୍ରୟ ଯେ ନେଇଛି ବାର ବାର ଧୋକା ଖାଇଛି। କହିଲେ ଭଗବାନ କହିଲେ ମଦାଶ୍ରୟ, ମଦାଶ୍ରୟ, ମୋତେ ଆଶ୍ରୟ କର। ଯଦି କୌଣସି ଜିନିଷକୁ ଥୋଇବା ପାଇଁ ହଉଛି, ତା ତଳେ ଗୋଟେ ଟେବୁଲ ଉପରେ ଥୋଉଛୁ ଆମେ, ପୃଥିବୀ ଉପରେ ଚାଲୁଛୁ, ଦୌଡ଼ୁଛୁ, ଖାଉଛୁ, ପିଉଛୁ। ଯଦି ପୃଥିବୀ ନ ରହିବ, ରହିବା କୋଉଠି? ରହିବା ନା। ଜୀବନରେ ଏକ ଆଶ୍ରୟ ଦରକାର। ସେ ଆଡ଼ୁ ସାଡ଼ୁ ଆଶ୍ରୟ ନୁହେଁ, ଯାହା ପାଖରେ ଜୀବନର ଅନ୍ତରର ସବୁ କଥା କହିହବ, ଯାହା ପାଖରେ କହିଦେଲା ପରେ ଆନନ୍ଦ ଲାଗିବ, ଯାହା ପାଖରେ ସବୁ ଯନ୍ତ୍ରଣା ଉପଶମ ହେଇଯିବ, ଯାହା ପାଖରେ ଟିକେ କାନ୍ଦିଦେଲେ ଜୀବନର ସବୁ ମୋକ୍ଷ ମିଳିଯିବ, ସେ ହେଉଛନ୍ତି ଭଗବାନ। ସେ କହିଲେ ମଦାଶ୍ରୟ, ଜୀବନର ଯନ୍ତ୍ରଣାକୁ କାହାକୁ କହିବୁନି, ଯଦି କହିବୁ ଲୋକ ହସିବେ, ଆଉ ଠିକ ଟାଇମରେ ତୋତେ ସେଇ କଥାକୁ କହିକିରି କ'ଣ କରିବେ? ଦୁଃଖିତ କରେଇବେ। କେବଳ ଏକମାତ୍ର ମୁଁ। ଯେତେବେଳେ ତୁ ଦୁନିଆ ଆଗରେ ଦୁଃଖ କହିବୁ, ଦୁଃଖ କମିବନି ରେ ଭାଇ, ଦୁଃଖ ବଢ଼ିଯିବ, ବହୁତ ପରିମାଣରେ ବଢ଼ିଯିବ। କେହି ଦୁଃଖର ଭାଗିଦାରୀ ଏ ଦୁନିଆରେ ନୁହନ୍ତି। ଦିଟା ଜିନିଷ, ଦୁଃଖ ଆଉ ପାପକୁ ନେବା ପାଇଁ କେହି ସାମର୍ଥ୍ୟ ନୁହନ୍ତି ଏ ଦୁନିଆରେ। ସମସ୍ତେ ଖାଲି ବିଜୟ ପ୍ରାପ୍ତ ହେଇଥିବା ମଣିଷର ଜୟଗାନ କରନ୍ତି, ହାରି ଯାଇଥିବା ମଣିଷର କେହି ଜୟଗାନ କରନ୍ତି ନାହିଁ। ଦେଖିଛନ୍ତି, କ୍ରିକେଟ ଖେଳ ହଉଛି, ଯିଏ ଜିତିଗଲା ତାରି ଜୟଗାନ, ତାକୁ ଇନାମ ପୁରସ୍କାର ଗାଡ଼ି ସବୁ। ଯିଏ ହାରି ଯାଇଛି ତାକୁ କିଛି ଦଉଛନ୍ତି? ବିଚରା ଖଟି ଖଟି ହାରି ଯାଇ ତଳକୁ ମୁହଁ କରି କରିକା ଯାଉଛନ୍ତି। ଏ ଦୁନିଆ ହଉଛି ସେଇଆ, ଜିତିଗଲା ବାଲାକୁ, ଥିଲା ବାଲାକୁ, ଭଲ ଦେଖାଯାଉଥିବା ଲୋକକୁ, ଯାହାର ବହୁତ ପଇସା ଅଛି ତାକୁ ହିଁ ନେଇକିରି ଦେବେ। ବର୍ଷାକୁ ଦେଖୁନ, ସମୁଦ୍ରରେ ଯେତିକି ବର୍ଷେ ଲୋକାଳୟରେ ସେତିକି ବର୍ଷା ହୁଏ ନାହିଁ। ଆପଣ ଯଦି ପଚାରିବେ ଏ କଥା କାହିଁକି ନା, ହେଉଛି ଦୁନିଆର ନିୟମ। ଯୋଉଠି ଥିବ ସବୁ ନେଇ କୁଢ଼େଇବେ ସେଇଠି, ଯୋଉଠି ନଥିବ ପାଣି ବି ଦେବେନି। ବିସ୍କୁଟ ପ୍ୟାକେଟ ମାଗୁଥିବା, ରାସ୍ତାରେ ଗୋଡ଼ ହାତ ଖଣ୍ଡିଆ ହେଇଥିବା ମଣିଷକୁ କେହି ବିସ୍କୁଟ ପ୍ୟାକେଟ ଦିଅନ୍ତିନି। ପୁଅ ଝିଅ ବାହାଘରରେ ଦେଖିଛନ୍ତି 3000 ଟଙ୍କାର ଥାଳି ଖାଦ୍ୟ ହୁଏ। ଯୋଉ ଲୋକ ଖାଇ ଖାଇ ଫୋପାଡ଼ି ଦେଉଛନ୍ତି ତାଙ୍କୁ ଟିକେ ସାର୍ ଟିକେ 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 ତା ପଛେ ପଛେ ଗୋଡ଼େଇଥିବେ। କିନ୍ତୁ ଯେ ଖାଇବା ଲୋକ ତାକୁ ଗୋଟେ ବିସ୍କୁଟ ପ୍ୟାକେଟ ବି ମିଳେ ନାହିଁ। ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣକୁ କେହି ଦିଅନ୍ତିନି। ଦେଖିବେ ଗୋଟିଏ ଗୋଟିଏ ଘଣ୍ଟାରେ କୋଟିଏ କୋଟିଏ ଟଙ୍କା ଗୋଟିଏ ଗୋଟିଏ ଲୋକଙ୍କ ପାଇଁ ଲୋକ ଖର୍ଚ୍ଚ କରିଦିଅନ୍ତି। ଅସହାୟ ବାପ ମାଆକୁ ଦିଅନ୍ତିନି। ଯଦି କିଏ ଗୁଣି ଟୁଣି କରି କୋଟିପତି କରିଦେବ ତାକୁ 50,000 ଦେଇଦେବେ। ଚିନ୍ତା କରନ୍ତୁ, ଆତ୍ମଜ୍ଞାନୀ ସନ୍ଥଙ୍କୁ ପାଣି ଟିକେ ମିଳେ ନାହିଁ, ମୁଣ୍ଡ ହଲଉଥିବା ଢୋଙ୍ଗୀମାନଙ୍କୁ ସବୁ ମିଳିଯାଏ। ଯେଉଁମାନେ ପ୍ରକୃତ ଆତ୍ମଜ୍ଞାନ ଦିଅନ୍ତି, ଭଲ ବାଟରେ ଯିବା ପାଇଁ ଉପଦେଶ ଦିଅନ୍ତି, ସତ୍ୟର ମାର୍ଗ ଦର୍ଶାନ୍ତି, ସେମାନଙ୍କ ପାଖକୁ କେହି ଯିବେନି। କାଲିଠାରୁ ଆପଣ ଆରମ୍ଭ କରନ୍ତୁ, ଏଇ ଜିନିଷଟା ନେଇଯାଆନ୍ତୁ କୋଟିପତି ହେଇଯିବ, ସେଇ ଜିନିଷଟା ନେଇଯାଆନ୍ତୁ ପରାଜପତି ହେଇଯିବ, ଏମିତି କରନ୍ତୁ ରୋଗ ଭୁଲେଇଯିବ। ଲୋକ ଆପଣ ଦେଖିବେ ଲୋକଙ୍କ ଦି ହାତକୁ ଧରି ପଛରୁ ଗୋଟେ ଗୋଇଠା ମାରୁଛି ଗୋଟେ ଲୋକ, ସେ ଗୋଇଠା ଖାଇ ପଡ଼ୁଛି, ହଁ ମୋର ଭଲ ହେଇଗଲା। କିଏ ଗୋଟେ ଆସୁଛି ତାକୁ ଗୋଟେ ଜାବଡ଼ା ମାରୁଛି କନମୂଳିଆ, କା ଚୁଟିକି ଘୁମେଇ ପକେଇଲାଣି। ହେ ଭଗବାନ, ଲୋକଙ୍କୁ ଦେଖ ଧନ୍ୟ। ତାହେଲେ ଡାକ୍ତର ଭଗବାନ କାହିଁ ତିଆରି କଲେ? ଡାକ୍ତରଙ୍କୁ ତ ସବୁ ଘାସ କାଟିବା ପାଇଁ କହନ୍ତି ତମେ ପଳେଇ ଯାଅ, ତମେ ଆଉ ପାରୁନ। ନା, ମିଥ୍ୟା କେବେ ସତ୍ୟ ହେଇପାରିବ ନାହିଁ। ସତ୍ୟ ସେଇଆ, ସେମାନେ ପାଠ ପଢ଼ିଛନ୍ତି, ସିଏ ବି ଧର୍ମ ତାଙ୍କର, ସେମାନେ ଜାଣିଛନ୍ତି ଗୋଟେ ଲୋକ ଏମିତି ଜାବୁଡ଼ା ମାରି କାହାକୁ ଭଲ କରିପାରିବ ନାହିଁ, କାହାକୁ ନିଜେ ଭଲ କରିପାରିବ ନାହିଁ, କାରଣ ସେ ଶକ୍ତି ତା ଭିତରେ ନାହିଁ। ଡାକ୍ତର ବି ନିଜେ ହାତ ମୋଡ଼ି ମୁଣ୍ଡିଆ ମାରୁଛି, ଶେଷରେ କହୁଛି ପ୍ରଭୁ ମୁଁ ପାରିଲିନି। ଆଉ ଇଏ ତେଣୁ ଭଗବାନ କହୁଛନ୍ତି କଳି ଯୁଗରେ ଏଇଭଳିଆ ଏଇଭଳିଆ ଲୋକମାନଙ୍କର ବହୁତ ଉତ୍ଥାନ ହବ, ସମସ୍ତେ ସେଇଆଡ଼େ ଦୌଡ଼ିବେ। ଭାଗବତ ଗୀତା ରାମାୟଣ ଶୁଣିବା ପାଇଁ ଦୁଓଟି ଲୋକ ଥିବ, ସେମାନଙ୍କ ପାଖରେ 200 କୋଟି ଲୋକ ଥିବେ। କିନ୍ତୁ ମନେ ରଖନ୍ତୁ, ସେଇମାନେ ଯେଉଁ ଦୁଇଟି ଲୋକ, ସେଇମାନଙ୍କ ପାଇଁ ଏ ଦୁନିଆ ଅଛି। ଏ 200 ଜଣଙ୍କ ପାଇଁ ଧର୍ମ ଡୁବିଗଲାଣି। ଯେଉଁମାନେ ମଣିଷକୁ ଭଗବାନ ମାନି ଦେଇଛନ୍ତି, ମଣିଷ ଭଗବାନ ନୁହେଁ, ଭଗବାନ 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 ନିଜେ କହିଛନ୍ତି ମୋ ଭଳିଆ ଆଉ ଦୁନିଆରେ କେହି ହେଇପାରିବ ନାହିଁ। ହେଲା, ତେଣୁ ଭଗବାନ କ'ଣ କହିଲେ? କହିଲେ ମଦାଶ୍ରୟ, ରେ ଭାଇ ମୋତେ ଆଶ୍ରୟ କରେ। ଦୁନିଆରେ ଯେକୌଣସି ବସ୍ତୁକୁ ଆଶ୍ରୟ କରିବୁ ସିଏ ତତେ ଆଶ୍ରୟ ଦେଇପାରିବ ନାହିଁ। ସିଏ ବା ଆଶ୍ରୟ ଖୋଜୁଛି, ତୁ କ'ଣ ତା ପାଖରେ ଆଶ୍ରୟ ନେବା ପାଇଁ ଯିବୁ? ଯାହା ପାଖକୁ ଯାଉଛୁ ଭାଗ୍ୟର କଥା ପଚାରିବା ପାଇଁ, ସିଏ ପରା ତୋ ଦାନକୁ ଅପେକ୍ଷା କରିକିରି ରହିଛି। ତୁ କାହା ପାଖରେ ଆଶ୍ରୟ ନେବୁ? ଆଶ୍ରୟଦାତା ହେଉଛନ୍ତି ଏକମାତ୍ର ଭଗବାନ, ଯିଏ କାହାରି ଆଶ୍ରୟ ଚାହାନ୍ତି ନାହିଁ। ତମେ ମାନେ ପୂଜା କରିପାର ନ କରିପାର, ମୁଣ୍ଡିଆ ମାରିପାର ନ ପରିପାର, ତମେ ଭଗବାନଙ୍କୁ ମାନ ନ ମାନ, କିନ୍ତୁ ସକାଳୁ ଜରୁର ସୂର୍ଯ୍ୟ କିରଣ ପାଇବ। ହେଲା, କାରଣ ସିଏ ତମକୁ ଦେଇଛି, ତମେ ତାକୁ କିଛି ବି ଦେଇନ ଆଜି ପର୍ଯ୍ୟନ୍ତ, କି ଦେଇପାରିବ ନାହିଁ ମଧ୍ୟ। ଭଗବାନ କହିଲେ ମଦାଶ୍ରୟ, ମୋର ଆଶ୍ରୟ ନିଅ। ଆଉ କ'ଣ କହିଲେ? ଯୋଗ ଯୁଞ୍ଜନ, ଯୋଗ ଯୁଞ୍ଜନ, ଯୋଗ ଯୁଞ୍ଜନ। କ'ଣ କହିଲେ? ଯୋଗ ଯୁଞ୍ଜନ। ଯୋଗ ଯୋଗ ଅର୍ଥ ମିଶିଯିବା, ସମ୍ବନ୍ଧ ରଖିବା, ଜୀବନର ସବୁ କିଛି ବୋଲି ଭାବିବା। ଭଗବାନ କହୁଛନ୍ତି ତୁ କି ଯୋଗ ଲଗେଇବୁ ମୋ ସହିତ ରେ ପୁଅ? ଯୋଗ ତ ଅନାଦି କାଳରୁ, ମୁଁ ବ୍ରହ୍ମ ତୁ ଜୀବ, ସମ୍ବନ୍ଧ ତ ଅନାଦି କାଳରୁ ଚିରନ୍ତନ ସମ୍ବନ୍ଧ ଅଛି। ତୁ ମୋ ସହିତ କଣ ତୁ ମନ୍ତ୍ର ଜପ କଲେ ମତେ ପାଇଯିବୁ? ଆରେ ମୂର୍ଖ, ମୁଁ ତୋର ପୁରୁଣା ଦିନର ସାଥୀ, ସବୁ ବେଳର ସାଥୀ, ସବୁ ମୁହୂର୍ତ୍ତର ସାଥୀ, ସବୁ ଅବସ୍ଥାର ବି ସାଥୀ ଅଟେ। ନା ମୁଁ ତତେ ଛାଡ଼ି ପାରିବି ନା ତୁ ମତେ ଛାଡ଼ି ପାରିବୁ, କିନ୍ତୁ ଏତିକି ହଉଛି ତୁ ମୁଁ ତୋର ସାଥୀ ବୋଲି ତୁ ମତେ ଭୁଲି ଯାଇଛୁ। ତୁ ତପସ୍ୟା କରିବା ପାଇଁ ଦରକାର ପଡ଼ିବନି, କାରଣ ତପସ୍ୟା ମାଧ୍ୟମରେ ମୁଁ କେବେ କାହା ପାଖରେ ଛୋଟ ହେଇଯାଏନି। ମହାନ ମହାନ ତପସ୍ୱୀଙ୍କ ପାଖରେ ମୁଁ ମହାକାଳ ରୂପରେ ଆସି ଠିଆ ହେଇଯାଏ। ଶାସ୍ତ୍ର ଜ୍ଞାନ ତପସ୍ୟା ପୂଜା ମତେ ବଶ କରିପାରେନି ରେ ମୂର୍ଖ। ମତେ କେବଳ ସରଳ ଭକ୍ତି, ସରଳ ପ୍ରେମ, ଖାଲି ସ୍ମରଣ କରିବାର ଅଛି। ହେ ଈଶ୍ୱର, ଅନାଦି କାଳରୁ ମୁଁ ତୁମର ବନ୍ଧୁ, ତମେ ମୋର ବନ୍ଧୁ। ଖାଲି ମନ ପକେଇ ଦିଅ, ଖାଲି ମନ ପକେଇଦବା, ମନ ପକେଇଦବା, ମନ ପକେଇଦବା। ମନ ପକେଇଦେଲା ମାନେ ଧୀରେ ଧୀରେ ଈଶ୍ୱର ସହିତ ଜୀବର ବନ୍ଧନ ଦୃଢ଼ତର ହେଇଯିବ। କାରଣ ବନ୍ଧା ହେଇକିରି ଆମେ ରହିଛେ, ଆମ ଭିତରେ ସେ ଅଛି, ବାହାରେ ଅଛି, ଚତୁର୍ଦିଗରେ ଅଛି, ତା ସହିତ ଆମେ କେବେ କୋଉ ମୁହୂର୍ତ୍ତରେ ବି ଅଲଗା ହଉନେ। ହେଲା, ଆଉ ଅଲଗା ବସ୍ତୁ ସହିତ ଯୋଗ ହେଲେ ତମେ ତୋର ଶବ୍ଦ କୋଉ ପର୍ଯ୍ୟନ୍ତ ରହିବ? 60 ବର୍ଷ ପର୍ଯ୍ୟନ୍ତ। ରିଟାୟାର୍ଡ ହେଇସାରିଲା ପରେ ଆଉ ଡାକ୍ତର ଆଡ଼ିବନ୍ଧୁ ଖଟୁଆ ଲେଖା ହବ? ଆଉ ଯାଇ ହସ୍ପିଟାଲରେ ଯଦି ଯାଇକିରି କାହାକୁ କ'ଣ କହିବ, ତାକୁ ଗୋଡ଼େଇବେନି? ସବୁ ଗୋଡ଼େଇବେ। ସେଇ ପର୍ଯ୍ୟନ୍ତ ଉପାଧି ରହିବ, ସେଇ ପର୍ଯ୍ୟନ୍ତ ସବୁକିଛି ତମ ପାଖରେ ରହିବ ଅତି ଅଳ୍ପ ସମୟ ପାଇଁ। ଯେତିକି ବେଳେ ତାର ସୀମାରେଖା ଟପିଯିବ, ସବୁ କିଛି ପାଖରୁ ଅଲଗା ହେଇଯିବ। ତମେ କ'ଣ ଯୋଗ ଯୁଞ୍ଜନ କରି ରହିବ ତା ସହିତ? ରାଜମିସ୍ତ୍ରୀ କାମ କରୁଛ, କୋଉ ପର୍ଯ୍ୟନ୍ତ କରିବ? 70-80 ବର୍ଷ ପର୍ଯ୍ୟନ୍ତ କରିବ, ତାପରେ କରଣୀ ଧରି ଆଉ ମାରିବ, ଭାରା ଉପରେ ଚଢ଼ିବ, ହଁ କରିପାରିବ? ସିମେଣ୍ଟ ବସ୍ତାକୁ ଆଉ ମୁଣ୍ଡେଇ ପାରିବ? କାହିଁକି? ବୃତ୍ତି କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ଶରୀର ସୁସ୍ଥ। ଆମେ କହୁଛୁ ଆମେ ବୃତ୍ତି କରୁଛୁ, ଆମେ ଖଟୁଛୁ, ଆମେ ରୋଜଗାର କରୁଛୁ, ଆମେ ଖାଉଛୁ। ଆରେ କିଛି କରୁନ। ଇଏ ବହୁତ କମ ମୁହୂର୍ତ୍ତ ପର୍ଯ୍ୟନ୍ତ ତମ ସହିତ ତମ ବୃତ୍ତି ରହିବ। ତୁମ ପରିବାର ପରିଜନ, ବନ୍ଧୁ ମିତ୍ର ସବୁ କିଛି ଦୁନିଆରେ ସବୁଦିନ ପର୍ଯ୍ୟନ୍ତ ରହେନି। କାହିଁକି ରହେନି ନା ଆ ସହିତ ପ୍ରକୃତରେ ଆମର କିଛି ସମ୍ବନ୍ଧ ହିଁ ନାହିଁ। କେବଳ ସମ୍ବନ୍ଧ କୋଉଠି ଅଛି? ଅର୍ଜୁନକୁ କହିଛନ୍ତି ଭଗବାନ, କହିଲେ ଖାଲି ଏଇ ମଧ୍ୟବର୍ତ୍ତୀ ଅବସ୍ଥାରେ ଆମେ ସବୁ ଦେଖା ଚାହାଁ ହଉ, ଏ ମୋ ଭାଇ, ଏ ମୋ ମଉସା, ଏ ମୋ ସାଙ୍ଗ, ଏ ମୋ ବନ୍ଧୁ। ନା ପୂର୍ବରୁ ଏମାନେ ଆମ ସହିତ ଥିଲେ, ନା ପରେ ଆମ ସହିତ ଏମାନେ ରହି। ସେ ଥିଲେ, ଏବେ ଅଛନ୍ତି, ପରେ ରହି। ଆମ ସାଙ୍ଗରେ ପୂର୍ବରୁ କେହି ନଥିଲେ, ଜନ୍ମ ହେବା ପୂର୍ବରୁ ଆମ ସାଙ୍ଗରେ କେହି ନଥିଲେ। ତେଣୁ ଭଗବାନ ସବୁବେଳେ ଅଛନ୍ତି ଆମ ସହିତ। ସେ ଥିଲେ, ଏବେ ଅଛନ୍ତି, ପରେ ରହି। ତେଣୁ କ'ଣ କହିଲେ ଭଗବାନ? କହିଲେ ଯୋଗ ଯୁଞ୍ଜନ, ମୋ ସହିତ ଯୋଗ ତୁମର ଏବେ ନୁହେଁ, ଅନାଦି କାଳରୁ, ଅନାଦି କାଳ ପର୍ଯ୍ୟନ୍ତ ମଧ୍ୟ ରହିବ। ହେଲା, ସଂଶୟଂ ଅସଂଶୟଂ ସମଗ୍ର ମାମ୍। କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଅସଂଶୟಂ ସମଗ୍ରଂ ମାମ୍, ଅସଂଶୟଂ ସଂଶୟ ରଖି ନାହିଁ, ସମଗ୍ରଂ ସବୁ, ମାମ ମୁଁ ଅଟେ। ତୁ ସଂଶୟ ରଖୁଛୁ, ଇଏ ତୋର ମିତ୍ର, ସିଏ ତୋର ଶତ୍ରୁ। ଆରେ ମୁଁ ସେଇ ମିତ୍ର ଭିତରେ ବି ମୁଁ ଅଛି, ଶତ୍ରୁତା ଭିତରେ ବି ମୁଁ ଅଛି। ଅସଂଶୟଂ ସମଗ୍ରଂ ମାମ୍। ଆଜି ତୁ ରୋଗକୁ ଭୟ କରୁଛୁ ନା, ସେ ରୋଗ କେହି ନୁହଁ, ମୁଁ ହିଁ। ଆଜି ଭଲ ହେଇଯିବା ପାଇଁ ପ୍ରାର୍ଥନା କରୁଛୁ ନା, ସେ ଭଲ ହେଇଯିବା ପାଇଁ ମୁଁ। ଔଷଧ ପାଇଁ କାନ୍ଦୁଛୁ ନା, ଔଷଧ ବି ମୁଁ, ରୋଗ ବି ମୁଁ, ରୋଗ ନିବୃତ୍ତିକାରୀ ମଧ୍ୟ ମୁଁ ଅଟେ। ସମଗ୍ର ମାମ୍, ମୁଁ ସମଗ୍ର ଅଟେ। ଯେତେ ଦେବାଦେବୀ ଦେଖୁଛୁ ନା, ସବୁ ମୁଁ ଅଟେ। ତୁ ଯୋଉଠିକି ଯାହାକୁ ଯାଇ ନମସ୍କାର କରୁ, ସେ ନମସ୍କାର କେବଳ ମୋ ପାଖକୁ ଚାଲିଯାଏ। ତୁ ଯୋଉଠି ଯାଇ ଯାହା ପୂଜା କରୁ, ଯାହା କରୁ, ସବୁ ମୋ ନିକଟକୁ ଚାଲିଯାଏ। କେମିତି? ନାକାଶାତ ପତିତ ତୋୟମ ଯଥା ଗଚ୍ଛସି ସାଗର। କହିଲେ ଆକାଶରୁ 100 ଧାରାରେ ବିନ୍ଦୁ ବିନ୍ଦୁ ପାଣି ଗଡ଼ିଲେ ବି ମଧ୍ୟ ସବୁ ଏକାଠି ହେଇ ନାଳ ମାଧ୍ୟମରେ, ନଈ ମାଧ୍ୟମରେ ଯାଇକିରି ପହଞ୍ଚିଯିବ କୋଉଠି? ସମୁଦ୍ର ନିକଟରେ। କହିଲେ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ତୁ ମଙ୍ଗଳାକୁ ମୁଣ୍ଡିଆ ମାରୁଛୁ ନା, ବୈଦ୍ୟନାଥଙ୍କୁ ମୁଣ୍ଡିଆ ମାରୁଛୁ ନା, ଆଁ ଆଉ କାଳୀଙ୍କୁ ମୁଣ୍ଡିଆ ମାରୁଛୁ ନା, କୃଷ୍ଣଙ୍କୁ ମୁଣ୍ଡିଆ ମାରୁଛୁ ନା, କିନ୍ତୁ ତୁ ଭୁଲି ଯାଇଛୁ ସେ ମୁଣ୍ଡିଆ ସବୁ ଆଗେ ମୋ ପାଖକୁ ହିଁ ଆସୁଛି। ଭଗବାନ କହିଲେ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଆଉ ତୁ ଯୋଉ ଭଗବାନଙ୍କୁ କହୁନୁ ସେମାନେ ମୋତେ ଫଳ ଦେଇ ଦେଉଛନ୍ତି, ସେମାନଙ୍କର ଫଳ ଦେବାର ଶକ୍ତି ନାହିଁ, ସବୁ ଆସି ମୋ ଠାରୁ ନେଇକିରି ଦିଅନ୍ତି। ଭଗବାନ କହୁଛନ୍ତି ସବୁ ମୋ ଠାରୁ ନେଇକିରି ଦିଅନ୍ତି, ସେମାନଙ୍କର ନିଜର ଫଳଦାୟିକା ଶକ୍ତି ନାହିଁ। ସେମାନଙ୍କ ଭିତରେ ଶକ୍ତି ହିଁ ମୁଁ ଭରି ଦେଇଛି। ଅଗ୍ନି ଭିତରେ ଯୋଉ ଜଳେଇବାର ଶକ୍ତିଟା ନା, ସେ କହୁଛନ୍ତି ସେଇଟା ହଉଛି ମୁଁ। ପବନ ଭିତରେ ଯୋଉ ପ୍ରାଣଦାୟିକା ଶକ୍ତି ନା, ସେ ହେଉଛନ୍ତି ପ୍ରଭୁ। ଜଳ ଭିତରେ ଯୋଉ ତୃଷ୍ଣା ମେଣ୍ଟେଇବାର ଶକ୍ତି ଅଛି ନା, ସେ ସେଇ ପ୍ରଭୁ। ସବୁ କିଛି ମୁଁ। ହେଲା, କହିଲେ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଏବେ ଭଗବାନ କ'ଣ କହିଲେ? କହିଲେ ଅସଂଶୟଂ ସମଗ୍ରଂ ମାମ୍, ତୁ ସଂଶୟହୀନ ଭାବରେ ଗ୍ରହଣ କରେ, ସବୁ ମୁଁ ଅଟେ, ମୋ ଠାରୁ ଦୁନିଆରେ କିଛି ଭିନ୍ନ ନାହିଁ। ଯୋଉଠି ଭିନ୍ନ ଭାବିକିରି ଯାଉଛି, ଏ ରକ୍ଷା କରିବ ସେ ରକ୍ଷା କରିବ, କେହି ପାରିବେନି। ଆଉ କ'ଣ କହିଲେ? ଯଥା ଜ୍ଞାସ୍ୟସି ତତ୍ଶୃଣୁ, ତୋ ପାଇଁ ଯାହା ଯାହା ଦରକାର ମୁଁ କହିବି ଏବଂ ତାକୁ ଶୁଣିଲେ ତୋର କଲ୍ୟାଣ ହବ। ଯଦି ମୋ କଥାକୁ କେବେ ବି ଶୁଣିବା ପାଇଁ ବୀତଶ୍ରଦ୍ଧ ହଉ କିମ୍ବା ମୋ କଥାକୁ ଶୁଣିବା ପାଇଁ କେବେ ବି ଇଚ୍ଛା ନ କରୁ, ଜାଣିବୁ ଜୀବନର ସର୍ବନାଶ କଲୁ। କାରଣ ତୋର କ'ଣ କ'ଣ ଦରକାର କେବଳ ଭଗବାନ କହୁଛନ୍ତି ମୁଁ ହିଁ ଜାଣେ ଏବଂ ସେଇ କଥା ହିଁ ମୁଁ ତତେ କହେ, ତାହା ତୋ କାମରେ ଲାଗେ। ଆଉ ଯେତେକ କଥା ତୁ ବାହାରୁ ଶୁଣୁ ସବୁ ତୋର ମୃତ୍ୟୁ ପାଇଁ ଉଦ୍ଦିଷ୍ଟ। ଯୋଉ ଲୋକମାନେ ତତେ ବଢ଼ିଆ ଟେକି ଟାକିକିରି କୁହନ୍ତି, ଜାଣିବ ମାରିବାର ଯୋଜନା ରଖି ସେମାନେ କୁହନ୍ତି। ଯୋଉମାନେ ତତେ ବିଚଳିତ କରନ୍ତି ବାର ବାର, ମତେ ଦେଲାନି, ମତେ କହିଲାନି, ମୋ ଆଡ଼କୁ ଆସିଲାନି, ମତେ ଜାଣିଲାନି, ସେମାନେ ତୋର ମିତ୍ର ନୁହନ୍ତି ରେ, ସେମାନେ ଜୀବନ୍ତ ଶତ୍ରୁ। ଖିନ ଭିନ କରି ତତେ ଖାଇକିରି ତୋ ଶେଷ ଅସ୍ଥିକି ବି ଚୋବେଇ ଦେବେ ସେମାନେ। ହେଲା, କହିଲା ଯଥା ଜ୍ଞାସ୍ୟସି ତତ୍ଶୃଣୁ, ଯାହା ତୋର ଦରକାର ମୁଁ ସେଇ କଥା କହୁଛି, ସେଇ କଥା ତୁ ଶୁଣୁ। ବୋଲାନ୍ଦେ କବର। ପୃଥିବୀ କ'ଣ କହିଲା? କହିଲା ମତେ ଆପଣଙ୍କର ସହିତ ସମ୍ବନ୍ଧ ଆଗରୁ ଅଛି, ସମ୍ବନ୍ଧ ଆଜିର ନୁହେଁ ପ୍ରଭୁ, ଆଜି ମୁଁ ଆପଣଙ୍କ ଆଗରେ ଠିଆ ହେଇନି। ଆଉ ମୋର କ'ଣ ଦରକାର, କ'ଣ ନ ଦରକାର, କ'ଣ କରିବା ଦରକାର, ଆପଣ ତ ନିର୍ଦ୍ଦେଶକ। ନିର୍ଦ୍ଦେଶନା ନ ଦେଇ ହଠାତ୍ କିନା ତରୁଆଲଟା ବାହାର କରିଦେଇ ତୋତେ ମାରିଦେବି। ଆପଣ ମାରିଆ ଲୋକ ପ୍ରଭୁ, ଆପଣ ବା ତାରିଆ ଲୋକ। ମାରିଆ ଲୋକ ଏ ଜଗତରେ ସବୁ ଅଛନ୍ତି, ତାରିଆ ଲୋକ ଆପଣ। ଆପଣ କ'ଣ ଖଣ୍ଡାଟାକୁ ଦେଖେଇ ମୋତେ ଡରଉଛନ୍ତି? ଆପଣ ଦେଖେଇଲେ ଖଣ୍ଡାଟାକୁ ମୁଁ ଡରିଯିବି ନା? ଯେତେ ଦୁଃଖ ଦେଲେ ବି ଭଗବାନ ଭକ୍ତ କ'ଣ ତାକୁ ଛାଡ଼ିବେ କି? ଜାଣିଛି ସେ ଦୁଃଖ ତା ପାଇଁ ହେଉଛି କ'ଣ ଆନନ୍ଦ, ସେ ଦୁଃଖ ତା ପାଇଁ ଆଶୀର୍ବାଦ, ଅଭିଶାପ ନୁହେଁ। ତେଣୁ ଆପଣ ଖଣ୍ଡା ଦେଖିଲେ ମୁଁ ଡରିଯିବି, ଖାଇବା ପାଇଁ ନଦେଲେ ଧର୍ମକୁ ଛାଡ଼ିଦେବି, ଚାରିଆଡ଼ୁ ମାଡ଼ ଦେଲେ ମୁଁ ଭୁଲିଯିବି ଆପଣଙ୍କୁ ନା। ପୃଥିବୀ କହିଲା ଆପଣଙ୍କର ସମ୍ବନ୍ଧ ମୋର ସମ୍ବନ୍ଧ ଚିରନ୍ତନ ପ୍ରଭୁ, ମୁଁ ଭୁଲି ଯାଇଛି, ଆପଣ ଭୁଲି ନାହାନ୍ତି, ଆପଣ ମନେ ରଖିଛନ୍ତି, କିନ୍ତୁ ମୋ ଆଗରେ ରୋଲ କରୁଛନ୍ତି। ହେଲା, କ'ଣ କହିଲା? କହିଲା ଏବେ ଆଉ ମୋତେ ସ୍ଥାପିଲୋ ଜନହିତେ, ଏବେ ସଂହାରିବୁ କେ ମନ୍ତେ, ଗୋବିନ୍ଦ ଗୋବିନ୍ଦ ଯେ ଜନ ପ୍ରତି ପାଳି ଥାଏ ସେ ତାରେ ବଦ୍ଧ ନ ବାଞ୍ଛଇ। ଗୋବିନ୍ଦ ଗୋବିନ୍ଦ। କହିଲା, ପ୍ରଭୁ, ଯିଏ ଯାହାକୁ ପାଳି ପୋଷି ବଡ଼ କରିଥାଏ ତାରି ହାତରେ ତା ବେକକୁ କାଟିଦିଏ, କେବେ ଶୁଣିଛନ୍ତି ଆପଣ? କହିଲେ, ନାଇଁ ନାଇଁ, ଶୁଣିନି। ଆଉ ଖଣ୍ଡାଟାକୁ ଧରି ମୋ ଆଡ଼କୁ ଏମିତି ଅନେଇଛନ୍ତି ମାରିଦେବେ ବୋଲି, ତ୍ରିଶୂଳଟାକୁ ଧରିକିରି, ଗଦାଟାକୁ ଧରିକିରି। ହଁ, ଦେଖୁନ, ଆମ ଆଡ଼କୁ ଠାକୁରମାନେ ସବୁ ଏମିତି ତ୍ରିଶୂଳ ଧରିକି ଏମିତି ଅନେଇନାହାନ୍ତି? ହଁ, ଗଦାଟାକୁ ଧରିଛନ୍ତି। ଆମେ ଥରେ ଭକ୍ତ ଜଣେ ପଚାରିଲା, କହିଲା, ପ୍ରଭୁ, ଆପଣ କ'ଣ ମୋ ଆଡ଼କୁ ଏମିତି ଗଦା ଯେମିତି ହନୁମାନ ଆମକୁ ଦେଖେଇନାହାନ୍ତି? ହେଲା, ଭଗବାନ କହିଲେ, ମୁଁ ତମକୁ ଦେଖେଇନି, ମୁଁ ଆଉ ଗୋଟେ ହାତ ଏମିତି କରିଛି ତମ ପାଇଁ, ଆଉ ଏଇଟା ଅଛି ଅମାନିଆ ମାନଙ୍କ ପାଇଁ। ତମେ କାହିଁକି ସେଟାକୁ ଦେଖୁଛ, ଏଇଟାକୁ ଦେଖ। ହେଲା, ତେଣୁ ତମେ ସେଟାକୁ କାହିଁକି ଦେଖୁଛ? ମୁଁ ତତେ ଖଣ୍ଡା ଦେଖେଇ ଡରଉଥିଲି। ଭଗବାନ କହିଲେ ପୃଥିବୀ, ହଁ ପ୍ରଭୁ, ଆପଣ କେତେ ଭଲ। ହଁ, କହିଲେ, ଯିଏ ତାକୁ ପାଳି ପୋଷିକିରି ବଡ଼ କରିଥାଏ ସିଏ ତାକୁ ମାରେ? ଭଗବାନ କହୁଛନ୍ତି, ନା, ମାରେନି। ଆଉ ମୋତେ ଖଣ୍ଡା ଦେଖାଉଛ? ହଁ, ତାପରେ କ'ଣ କହିଲେ? କହିଲେ, ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ, ତୁମ୍ଭର ଚେଷ୍ଟା ନ ନାଶ ଜାଣଇ, ବାଳୁତ ପ୍ରାୟକ ଭ୍ରମଇ। ବାଳକଟିଏ, ବାଳକ ପ୍ରାୟ ସେ ଭ୍ରମଇ, ବାଳକଟିଏ ସବୁଦିନ ଅଗଣାରେ ଖେଳେ, ଭଲ ମନରେ ଖେଳେ, ବହୁତ ଖେଳେ, ଡିଆଁ ଡେଇଁ କରି, ରାଜାର ପୁଅଟିଏ, କୁନି ବାଳକଟିଏ। ଦିନେ ଏକ ଭଣ୍ଡ ଠକ ଚୋରଟିଏ ଚିନ୍ତା କଲା, ବାଳକଟିକୁ କେମିତି ତାକୁ ନେଇ ତା ବେକରୁ ଏ ସୁନା ଅଳଙ୍କାର ମୋତେ ନେବା ପାଇଁ ପଡ଼ିବ। ବହୁତ ଦିନ ଅପେକ୍ଷା କରି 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 ଦିନେ ବାଳକ ଖେଳୁଥିଲା, ସମସ୍ତଙ୍କ ଅଜ୍ଞାତରେ ଆସି ବାଳକକୁ କହିଲା, ବାଳକ। ବାଳକ କହିଲା, ଆଜ୍ଞା। କହିଲା, ଈଶ୍ୱରଙ୍କୁ ଦେଖିବୁ, ଭଗବାନଙ୍କୁ? କୁନି ବାଳକଟିଏ ଭଗବାନଙ୍କ ନାଁ ଶୁଣିଥିଲା। କହିଲା, ହଁ, ଜରୁର ଦେଖିବି, ଜରୁର ଦେଖିବି। କୁନି ବାଳକଟିଏ ବିଶ୍ୱାସ କରିଗଲା ତା କଥାରେ। ହଁ, ସେଠୁ କ'ଣ କହିଲା? କହିଲା, ସବୁ ସୁନା ରୂପା କାଢ଼ିଦେ, ଏ ନିକଟରେ ଥିବା ନଈରେ ଯା ବୁଡ଼ିକିରି ରହିବୁ, ମୁଁ ଯେଉଁ ପର୍ଯ୍ୟନ୍ତ ନ ଡାକିଛି ସେ ପର୍ଯ୍ୟନ୍ତ ଆସିବୁନି, ଏବଂ ସେଇ ପାଣି ଭିତରେ ତୁ ଭଗବାନଙ୍କୁ ଦେଖିବୁ। କୁନି ବାଳକଟିଏ ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା, ସବୁ ସୁନା ଫୁନା କାଢ଼ି ଦେଇକିରି ଠକ ଗୁରୁ କଥାରେ ଯାଇକିରି ପହଞ୍ଚିଗଲା। ପାଣି ଭିତରେ ବୁଡ଼ିକିରି ରହିଛି। ଅନେକ ସମୟ ଚାଲିଗଲା, ଶରୀର ନିଷ୍ପ୍ରାଣ ହେବାକୁ ଲାଗୁଛି, ଦେହରୁ ପ୍ରାଣ ଛାଡ଼ିଯିବାର ସମୟ ଆସିଲା, ତଥାପି ଗୁରୁ ତ ଡାକି ନାହାନ୍ତି, କେମିତି ଉଠିବି? ଦୃଢ଼ ବ୍ରତ କରିକିରି କ'ଣ କଲା? ପାଣି ଭିତରେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଅପେକ୍ଷା କରିକିରି, ଯେଉଁ ପର୍ଯ୍ୟନ୍ତ ଗୁରୁଦେବ ନ ଡାକିଛନ୍ତି, ଭଗବାନ ନ ଦେଖା ଦେଇଛନ୍ତି, କେମିତି ଉଠିବି? ଗୁରୁ ସେତେବେଳକୁ ଅଳଙ୍କାର ନେଇକିରି ଚିତପଟାଙ୍ଗ ପଳେଇଗଲେଣି। ବାଳକ ତାର ବିଶ୍ୱାସର ସହିତ ପାଣି ଭିତରେ ବୁଡ଼ିକିରି, କିନ୍ତୁ ଗୁରୁ ସିନା ଧନ ନେଇକିରି ଚାଲିଗଲେ, କିନ୍ତୁ ଯାହାକୁ ବିଶ୍ୱାସ କରିଛି ତାର ତ ନିହାତି କର୍ତ୍ତବ୍ୟ ଅଛି। ହେଲା, ସେଇ ଆସି ପହଞ୍ଚିଗଲେ। କହିଲେ, ବାଳକ ଉଠ, ମୁଁ ଭଗବାନ ଡାକୁଛି। ବାଳକ ଉଠିଲାନି। କହିଲା, ନାଇଁ, ଆପଣ ମୋ ଗୁରୁଙ୍କ ପାଟି ଭଳିଆ ଶୁଭୁନି। ଭଗବାନଙ୍କୁ ଚୋର ବେଶ ଧରିବା ପାଇଁ ପଡ଼ିଲା। ନିଜେ ଗୋଟିଏ ବେଶକୁ ଚୋରରେ ରଖିଦେଲେ, ଗୋଟିଏ ଭଗବାନ ହେଇଗଲେ। କାରଣ ସେ ବିଶ୍ୱରୂପ, ତାଙ୍କ ସବୁ ରୂପ ତାଙ୍କଠାରେ ନିହିତ। ଆପଣ ବି ଦୟାଳୁ, ଆପଣ ବି କୃପାଳୁ, ଆପଣ ବି ସଂହାରକାରୀ ପ୍ରଭୁ। ହେଲା, କିନ୍ତୁ ବେଳେବେଳେ ଆମେ କ'ଣ ନା ସଂହାରିକାରୀ ଶକ୍ତିକୁ ଆମନ୍ତ୍ରଣ କରୁ। ଯେତେବେଳେ ଭୁଲ ବାଟରେ ଯାଉ, ସଂହାରକାରୀ ଶକ୍ତି ଆମ ଉପରେ ଆସି ପଡ଼େ, ରୋଗ ବେମାର ମାଡ଼ ଗାଳି ସବୁ ମିଳେ। ଯେତେବେଳେ ଆମେ ଭଗବାନଙ୍କର ପ୍ରିୟ କର୍ମ କରୁ, ଭଗବାନଙ୍କ ବରଦ ହସ୍ତ ଆମ ମୁଣ୍ଡ ଉପରେ ଥାଏ। ହେଲା, ସେଠୁ ଡାକିଲେ। ଯେତେବେଳେ ଚୋର ଗୁରୁ ଡାକିଲେ, ବାଳକ କ'ଣ କଲା ନା ପାଣି ଭିତରୁ ଉଠିଲା, ଦେଖିଲା ସାକ୍ଷାତ ଭଗବାନ ଠିଆ ହେଇଛନ୍ତି, ପ୍ରଣାମ କଲା। ଭଗବାନ ତାକୁ ନେଇ ସିଧା ତା ଘରେ ଛାଡ଼ି ଦେଇକିରି ଆସି। କ'ଣ ହେଲା ନା ସେଇ ବିଶ୍ୱାସ, ସେଇ ଭକ୍ତି, ହଁ, ସେଇ ଦୟାଳୁତା କେବଳ ଭଗବାନଙ୍କର ଅଛି ନା ନାହିଁ, ଆଉ କୋଉଠି ନାହିଁ। ହେଲା, ଆଉ ଯଦି ସବୁବେଳେ ଠିକ୍ ଥିବେ ଆପଣ, ସବୁ କାମ ସମସ୍ତଙ୍କର କରିଦେଉଥିବେ, ତାହେଲେ ଦୁନିଆ ପାଇଁ ଆପଣ ପୁରା ଠିକ୍ ଅଛନ୍ତି।
ଯଦି କୌଣସି କାମ ନ କରିପାରିଲେ ଗୋଟିଏ ଯେତିକି କାମ କରିଥିବେ ସେଇଦିନ ସବୁ ଶ୍ରାଦ୍ଧ ପଡ଼ିଛି ନା ନାଇଁ? କହିଲେ ତୁମ୍ଭର ଚେଷ୍ଟା ନ ଜାଣଇ ଈଶ୍ୱର ଆଉ ବାଳୁତ ପ୍ରାୟକ ଭ୍ରମଇ। ମୁଁ ବାଳକ ପ୍ରାୟ ଭ୍ରମୁଛି ପ୍ରଭୁ, ଚୋର ଡାକିବ କି ଖଣ୍ଟ ଡାକିବ ମୁଁ କେମିତି ଜାଣିବି? ଆଁ କହିଲେ ତେ ବୀର ତୁମ୍ଭେ ଯଶସ୍କର, ତୁମ୍ଭକୁ ମୋର ନମସ୍କାର, ତୁମ୍ଭକୁ ମୋର, ତୁମ୍ଭକୁ ମୋର କହିଲି ତୋର ଯେବେ ଇଚ୍ଛା, ଭୋନାଥ କର ପ୍ରାଣ ରକ୍ଷା। ଗୋବିନ୍ଦ ଗୋବିନ୍ଦ। ପୃଥିବୀ ପୃଥୁର ସମ୍ବାଦ ଶୁଣନ୍ତେ ଖଣ୍ଡ ଇ ପ୍ରମାଦ। ଗୋବିନ୍ଦ ଗୋବିନ୍ଦ। ବୋଲାଇ ବିପ୍ର ଜଗନ୍ନାଥ, ବୋଲାଇ ବିପ୍ର ସୁଜନ ହିତେ ଭାଗବତ, ସୁଜନ ହିତେ। ଗୋବିନ୍ଦ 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 ପଦୁ ଗଳୁଛେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରେ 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 କରିବେ। ବୋଲନ୍ଦେ କବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ବିଜୟ ଧରିତ୍ରୀ ନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ। ବୋଲନ୍ଦେ କବାନ। ପୀତକମଳାକୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ତଳିତ ଲଳିତ ବନମାଳା ଜୟ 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 ଦେବ ହରେ। ଭବ ଖଣ୍ଡନଏ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल भगवान, बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल भगवान। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। बोल देखवार।